ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ତ ହୃଦୟର ରାସ୍ତା ଖୋଲିବାକୁ ପଡ଼ିବ, କାରଣ ଏବେ ହୃଦୟ ଭିତରେ ରାଜ କରୁଛନ୍ତି ଆପଣଙ୍କ ପାଖରେ, ଆପଣଙ୍କ ହୃଦୟ ଭିତରେ ନୂଆ ଅଭିନେତ୍ରୀ, ଯେଉଁ ଅଭିନେତ୍ରୀ କି ଗୋଟେ ପରେ ଗୋଟେ ଚୌକା ଛକା ମାରିବାରେ ପୁରାପୁରି ବ୍ୟସ୍ତ ଅଛନ୍ତି।
ତ ତାଙ୍କ କରିୟର ଏବେ ସେ ପୁରାପୁରି ବୁମ୍ରେ ଷ୍ଟାର୍ଟ କରିଦେଇଛନ୍ତି ଆଉ ଭାବୁଛନ୍ତି କି ନିଜ କରିୟର ଅନୁସାରେ ସେ ଆଗକୁ ବହୁତ ସାରା ଯାଇପାରିବେ। କାହିଁକିନା
ଅଧା ଲେଖା ଗପରୁ ଆରମ୍ଭ କରି ହେ ପ୍ରଭୁ ଏବେ ରାମଙ୍କୁ ଡାକୁଛନ୍ତି ହେ ରାମ ଜରିଆରେ, ଏ ସମସ୍ତ ସିନେମାରେ ସେ ତାଙ୍କ ଅଭିନୟ ଦେଖାଇ ପାରିଛନ୍ତି ଏବଂ ଏ ସିନେମା ଗୁଡ଼ିକରେ ଆପଣ ତାଙ୍କୁ ଦେଖିଛନ୍ତି, ସବୁଥିରେ ଟିକେ ଡିଫରେଣ୍ଟ, ସବୁଥିରେ ଟିକେ ନିଆରା ଏବଂ ସବୁ ଚରିତ୍ର ଭିତରେ ନିଜକୁ ହଜେଇ ପାରନ୍ତି। ହଁ, ସ୍ମୁଚ୍ କଥା ବି ଟିକେ ଟିକେ ରହିଛି, ଏସବୁ କଥା ବି ହେବା ଆଜି ଆମେ ବ୍ରେକଫାଷ୍ଟ ଓଡ଼ିଶା କାଉଚ୍ ଭିତରେ। ତେବେ ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ Arlin Ankita.
Ankita, good Morning.
Good morning Arlin Ankita.
Good morning ସମସ୍ତଙ୍କୁ ମୋର ନମସ୍କାର।
ଆଚ୍ଛା, ଅର୍ଲିନ ଅଙ୍କିତା କହିଲେ ଲୋକ ଭାବୁଥିବେ ସାଇଣ୍ଟିଫିକ ନାଁ ଗୋଟେ କ'ଣ, ତ ଅର୍ଲିନ ମାନେ କ'ଣ?
ଆକ୍ଚୁଆଲି ମୋର ସିଗ୍ନେଚର ନେମ୍ ମାନେ ତାର ନାଁ ହେଉଛି ଅଙ୍କିତା ପରିଡ଼ା। ଯେହେତୁ ଏଇ ଲାଇନ୍ରେ ବହୁତ ଜଣ ଅଙ୍କିତା ଅଛନ୍ତି, ତ ଯେତେବେଳେ ଗୋଟେ ପିଲା ଜନ୍ମ ହୁଏ ତାର ନାଁକରଣ କରାଯାଏ, ନାମକରଣ, ତ ତାକୁ ସେତେବେଳେ ଗୋଟେ ନୂଆ ନାଁ ଦିଆଯାଏ। ତ ଯେହେତୁ ମୁଁ 1 ଇୟର୍ ହେଲା ଷ୍ଟାର୍ଟ କରିଛି ଅଧା ଲେଖା ଗପ ମୋର ଡେବ୍ୟୁ ମୁଭି, ତ ସେଇଠୁ ଯେହେତୁ ମୁଁ ଷ୍ଟାର୍ଟ କରିଛି, ଇଣ୍ଡଷ୍ଟ୍ରିରେ ବହୁତ ଜଣ ଅଙ୍କିତା ଅଛନ୍ତି, ହଠାତ୍ ଜଣେ କନଫ୍ୟୁଜ୍ ହେଇଯିବ ଯେ କେଉଁ ଅଙ୍କିତା। ତ
ତ ଆପଣ ଭାବିଲେନି କି ଅଙ୍କିତା ହିଁ ଉଡ଼େଇଦେବି, ଆଉ କ'ଣ ଦେବି? ପ୍ରାୟ ଲୋକ ଯେମିତି ତାଙ୍କ ନିକନେମ୍ ଦିଅନ୍ତି।
ନାଇଁ ନାଇଁ, ମୋ ନେମ୍ ବି ଥାଉ ପ୍ଲସ୍ ଇଣ୍ଡଷ୍ଟ୍ରି ପାଇଁ ଆର୍ଲିନ୍ ବି ଥାଉ, ଆର୍ଲିନ୍ ଅଙ୍କିତା।
क्या बात है। ସୋ अर्ली ରେ ଷ୍ଟାର୍ଟ କଲେ ଆର୍ଲିନ ହେଇଗଲେ, ଆର୍ଲିନ ହେଇଗଲେ।
ତ ତାର ମାନେ କିଛି ମାନେ ଭାବିକି ଦେଇଥିଲେ ନା ଏମିତି ଗୋଟେ ଦେଇ ଦେଇଥିଲେ?
ଏମିତି ଆମ ଡିରେକ୍ଟର, ମୋ ଫାର୍ଷ୍ଟ ମୁଭିର ଯିଏ ଡେବ୍ୟୁ ମୁଭିରେ ଯିଏ ଡିରେକ୍ଟର ଥିଲେ ସୁଧାଂଶୁ ମୋହନ ସାହୁ ସାର୍,
ସୁଧାଂଶୁ ଭାଇ ନା?
ହଁ,
ତ ସିଏ ମାନେ ଏଇ ଆଇଡ଼ିଆଟା ଦେଇଥିଲେ ମୋତେ।
क्या बात है, ବହୁତ ସୁନ୍ଦର ନାଟେ କିନ୍ତୁ। ସୋ ଆର୍ଲିନ ଅଙ୍କିତା ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା ପାଇଁ ମୟୂରଭଞ୍ଜରୁ କଲର ଅଛନ୍ତି ପଙ୍କଜ।
ଜଣେ କଲର ବି ଅଛନ୍ତି। ହଁ, ପଙ୍କଜ ନମସ୍କାର।
Good morning
ବାବା ଜୋର ସେ।
ଭାଇ, ପୁରା ବମ୍ ଫଟେଇଦେଲେ ପଙ୍କଜ ଭାଇ।
ଆରେ
ହ୍ୟାଲୋ।
ଓ ନୋ, ଟେଲିଫୋନ ଲାଇନରେ କ'ଣ ଡିଷ୍ଟର୍ବାନ୍ସ ହେଇଗଲା।
ନାଇଁ, ଫୋନଟି କଟିଗଲା।
ଆପଣମାନେ ମଧ୍ୟ କଥା ହେଇପାରିବେ। ଆର୍ଲିନ, ମାନେ ଅର୍ଲି ଡେଜ୍, ପିଲାଦିନଟି କୋଉଠି? ଏବେ ତ +3 ଫାଇନାଲ ଇୟର ବୋଧେ ଆପଣଙ୍କର, +3 ଫାଇନାଲ ଇୟର ପଢୁଛନ୍ତି, ଏବଂ ତ ପିଲାଦିନଟି କୋଉଠି ବିତିଛି?
ଆଜ୍ଞା। ମୁଁ ପିଲାଦିନ ମାନେ ଗାଁରେ ଥିଲି, ତ ଗାଁରୁ ପୁଣି ଆମ ଗାଁ ହେଉଛି ଉଦଳା, ମୟୂରଭଞ୍ଜର ଉଦଳା ନୂଆ ଗାଁରେ, କପ୍ତିପଦା ବ୍ଲକରେ।
ଗାଁ କୋଉଠି? ଆଚ୍ଛା, କପ୍ତିପଦା ବ୍ଲକରେ।
ଆଜ୍ଞା, ତ ମୁଁ ପୁରା ଖାଣ୍ଟି ମୟୂରଭଞ୍ଜିଆ।
ବେଳେ ବେଳେ ଡାଇଲଗ କହିଲ,
ତାହେଲେ ସକାଳୁ ଉଠିଲେ ମୁଢ଼ିଟା ପକ୍କା?
ହଁ, ବେଳେବେଳେ।
ମୁଢି ମାଂସ ନା ମୁଢି ମଟର ତରକାରୀ
ସବୁ ମୁଢ଼ି ସହ ସବୁ ଚାଲେ।
ଚା ମୁଢ଼ି
ସବୁ ଚାଲେ?
ହଁ, ନାଇଁ, ଚା ମୁଢ଼ି ମୁଁ କେବେ ଖାଇନି, ବାକି ଆଉ ସବୁ ଚାଲେ ତରକାରୀ।
ସବୁଥିରେ ଚା ମୁଢ଼ି ଖାଇନି।
ଆର୍ଲିନ, ଏଇ ଯୋଉ ପିଲାଦିନେ କ'ଣ ଆକ୍ଟର ହେବେ ବୋଲି ଚିନ୍ତା କରିଥିଲେ ନା ଚେଷ୍ଟା କରିଥିଲେ?
ହଁ, ମୁଁ ମାନେ ବହୁତ ଇଣ୍ଟରେଷ୍ଟ ଥିଲା ଏଇ ଲାଇନ୍ରେ ସାନବେଳୁ, ତ ମୁଁ ସାନବେଳୁ ଡ୍ୟାନ୍ସ ଶିଖୁଥିଲି, ତ ଡ୍ୟାନ୍ସରୁ ଧୀରେ ଧୀରେ ମ୍ୟୁଜିକ୍ ଭିଡ଼ିଓ କଲି, ଦେନ୍ ତାପରେ ମୋତେ ଭଗବାନଙ୍କ ଦୟାରୁ ଅଫର୍ ଆସିଲା, ଦେନ୍ ମୁଁ ଧୀରେ ଧୀରେ 1 ଇୟର୍ ହେଲା ଏବେ ଆଗକୁ ବଢ଼ି ଚାଲିଛି। ତାପରେ ପ୍ରଭୁଙ୍କ ହାତରେ ଯାହା ଅଛି, ମୋତେ କେତେ ବାଟ ନେଇକି ଯାଉଛନ୍ତି।
क्या बात है।
ପଙ୍କଜ ପୁଣି ଥରେ ରହିଲେ ମୟୂରଭଞ୍ଜରୁ।
ନମସ୍କାର ସାର୍।
ନମସ୍କାର ନମସ୍କାର, ସୁପ୍ରଭାତମ।
ଆଜ୍ଞା ସାର୍, ମୟୂରଭଞ୍ଜିଆ ଝିଅକୁ କ'ଣ ମୟୂରଭଞ୍ଜରୁ ପ୍ରଶ୍ନ ରହିବ ଆପଣଙ୍କ ତରଫରୁ?
ମୋର ତା ପାଇଁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ନୀଳାଦ୍ରିତୁ ଜଗନ୍ନାଥ କରୋତୁ ତବ ମଙ୍ଗଳମ।
Thank you sir, ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ ଅଛି। ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମୟୂରଭଞ୍ଜ ପାଇଁ ସବୁବେଳେ ଜାଗ୍ରତ ପ୍ରହରୀ ହେଇ କାମ କର।
ଆଜ୍ଞା।
ଆଜ୍ଞା ସାର୍, ନିହାତି ସାର୍।
ବହୁତ ଭଲ ଅଛି ଅଙ୍କିତା।
ଆଜ୍ଞା ସାର୍.
ଆପଣ ଟିକେ ଟିଭି ଆଡ଼େ ଡୁଙ୍ଗିଲେ ଆଉ
ହଁ,
ଆଜ୍ଞା।
ଟିଭି ଦେଖନ୍ତୁନି, ଆପଣ ଟେଲିଫୋନରେ କଥା ହେଇଯାନ୍ତୁ ସାର୍।
ଆଉ ମୋ ତମ ପାଇଁ ବହୁତ ସାରା ଆଶିଷ, କାହିଁକି ମୟୂରଭଞ୍ଜ ପାଇଁ ଭଲ କାମ କର। ମୟୂରଭଞ୍ଜର ସଂସ୍କୃତି ଯୋଉ ରହିଛି, କଳା ସଂସ୍କୃତି, ଏସବୁକୁ ଆଗକୁ ନିଅ। ଆମ ମୟୂରଭଞ୍ଜବାସୀ ତରଫରୁ ତମକୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା।
Thank you sir, thank you so much.
Thank you.
ସେ ତ କରିସାରିଲେଣି ଏତେ କମ୍ ଦିନ ଭିତରେ ଏତେ ଭଲ ଭଲ ସିନେମା, ସବୁଥିରେ ଡିଫରେଣ୍ଟ କ୍ୟାରେକ୍ଟର, ଡିଫରେଣ୍ଟ ରୋଲ୍। ତ ଏଇ ଅପରଚ୍ୟୁନିଟିଟା କେମିତି, ମାନେ ମୟୂରଭଞ୍ଜରୁ କେମିତି ଭୁବନେଶ୍ୱର ଆସିବା ହେଲା?
ଏମିତି ହିଁ ବାସ୍, ମୋର ଯେହେତୁ ଫାର୍ଷ୍ଟ ମୁଭି ଅଧା ଲେଖା ଗପ, ସେଇଟା ତରଙ୍ଗ ସିନେ ପ୍ରଡକ୍ସନର, ତ ମୋତେ କଲ୍ ଆସିଲା ସନ୍ଧ୍ୟାରେ।
ମାନେ ତା ପୂର୍ବରୁ କିଛି କେବେ କ୍ୟାମେରା ଫେସ୍ କରିବା, ଅଡିସନ ଦେବା?
ହଁ, ମୁଁ କରିଛି, ମ୍ୟୁଜିକ୍ ଭିଡ଼ିଓରେ କ୍ୟାମେରା ଫେସ୍ କରିଛି, ବଟ୍ ମୁଭିରେ ଫାର୍ଷ୍ଟ ଟାଇମ୍ ପାଇଁ ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଷ୍ଟାର୍ଟ।
ନାଇଁ, ମାନେ ସେ ଅଡିସନଟା ପାଇଁ ଆସିଲା କେମିତି? ତା ଆଗରୁ ଭୁବନେଶ୍ୱର କେବେ ଆସିଥିଲେ, ମାନେ କୌଣସି ରିଆଲିଟି ଶୋରେ?
ହଁ, ଆକ୍ଚୁଆଲି ମୁଁ ଗୋଟେ ସିରିଏଲ୍ ପାଇଁ ଆସିଥିଲି। ମୋତେ ଆକ୍ଚୁଆଲି ମୟୂରଭଞ୍ଜରୁ ବାହାରିକି ଗୋଟେ କିଛି କରିବାର ଥିଲା, ଯେହେତୁ ମୋତେ ଏଇ ଲାଇନ୍ରେ ବହୁତ ଇଣ୍ଟରେଷ୍ଟ ଥିଲା। ତ ମୁଁ ସେଠି କ'ଣ କଲି ନା, ମୁଁ ଯାଇଥିଲି ଗୋଟେ ପାଇଁ, ତ ମୋ କିଛି ପ୍ରୋବ୍ଲେମ୍ ଯୋଗୁଁ ସେ ସିରିଏଲ୍ ହେଲାନି। ଦେନ୍ ତାପରେ ମୋତେ ପୁଣି ଥରେ କଲ୍ ଆସିଥିଲା, ତ ମୋତେ କହିଥିଲେ ଯେ ତୁମେ ଏଇ ଅଡ଼ିସନ୍ ଭିଡ଼ିଓଟା ସୁଟ୍ କରିକି ଏବେ ପଠାଅ ଫୋନ୍ରେ, ପ୍ଲସ୍ ତୁମେ କାଲି ସକାଳେ ବି ଆସିକି ପହଞ୍ଚ। ତ ମୁଁ ଯାଇକି ସମସ୍ତଙ୍କ ସାମ୍ନାରେ ସେ ଯେଉଁ ଦେଇଥିଲେ ସ୍କ୍ରିପ୍ଟ ସେଟା କରିକି ଅଡ଼ିସନ୍, ମାନେ ମୋ ଅଡ଼ିସନ୍ ଦେଲି। ଦେନ୍ ତାପରେ ଫାଇନାଲ୍ ହେଲା ଅଧା ଲେଖା ଗପ। ସେଇଠୁ ମୋର ଷ୍ଟାର୍ଟ।
ସେଇ ଅଧା ଲେଖା ଗପରୁ ଆରମ୍ଭ ହେଇଥିଲା ଆପଣଙ୍କ ଜର୍ଣ୍ଣି ଆଣ୍ଡ ଅଭିଷେକ ଗିରିଙ୍କ ଅପୋଜିଟ୍ରେ ଆପଣ କାମ ଆରମ୍ଭ କରିଥିଲେ।
ଆଜ୍ଞା। ଆଜ୍ଞା।
ମାନେ ଅଧାରୁ ଆପଣଙ୍କ କାମଟା ଆରମ୍ଭ ହେଇଥିଲା ନାଇଁ, ବାକି ଅଧା ଆପଣ ପୂରଣ କରିବେ।
ହଁ, ପୁରା ଦେଖୁନାହାନ୍ତି, ଯୋଉ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନକୁ ଧୀରେ ଧୀରେ କରିକି ସେ ଟଚ୍ କରୁଛନ୍ତି ଆର୍ଲିନ ଅଙ୍କିତା।
ହୁଁ।
ଏବଂ ତାଙ୍କ ସହିତ କଥା ହେବା ପାଇଁ ମଣ୍ଟୁ ଅଛନ୍ତି ବୌଦ୍ଧରୁ।
ବୋଧରୁ। ଗୁଡ୍ ମର୍ଣ୍ଣିଂ।
ନମସ୍କାର
ନମସ୍କାର।
ଆଜ୍ଞା।
ଆଜ୍ଞା।
ନମସ୍କାର।
ଆଉ ଜି ନମସ୍କାର।
ଆଜ୍ଞା।
ନମସ୍କାର। ଆଚ୍ଛା।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି। ଆପଣଙ୍କ ସିରିଏଲ ଦେଖିଛି ଏବଂ ଦେଖି ମୋତେ ବହୁତ ଭଲ ଲାଗେ।
ସିରିଏଲ ତ ସେ କରିନାହାନ୍ତି, ସେ ତ ସିନେମା କରିଛନ୍ତି।
ସେ ତ ସିରିଏଲ କରିନାହାନ୍ତି।
ସିନେମା ମୁଁ ଦେଖିଛି ବି, ବହୁତ ଭଲ ଲାଗେ।
क्या बात है!
Thank you, thank you so much.
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଅଧା ଲେଖା ଗପରୁ ଆରମ୍ଭ ହେଲା, ତାପରେ ଗୋଟେ ଗୋଟେ ମାୟାବୀ, ବିଛା ଗ୍ୟାଙ୍ଗ,
ତ
ମୁଖା।
ମୁଖା।
ଆଜ୍ଞା।
ମାନେ ବହୁତ ବଢିଆ ବଢିଆ ପ୍ରୋଜେକ୍ଟ ଆପଣ ପାଇଁ।
ସବୁ ଡିଫରେଣ୍ଟ ସବୁ।
ଆଜ୍ଞା।
ମାୟାବୀରେ ଗୋଟେ ପୁରା ଡିଫରେଣ୍ଟ କ୍ୟାରେକ୍ଟର ଥିଲା, ସସ୍ପେସିୟସ୍ କ୍ୟାରେକ୍ଟର ଆପଣଙ୍କର ଗୋଟେ ଥିଲା, ଲାଷ୍ଟକୁ ରିଭିଲ୍ ହେଲା, ମୁଁ ଦେଖିଥିଲି ସିନେମାଟା।
ହଁ, ଆଜ୍ଞା। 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 ଆଜ୍ଞା, ସେଇଟା ପୁରା ବହୁତ ଡିଫରେଣ୍ଟ ଥିଲା ଷ୍ଟୋରି।
ତ ନିଜେ ବାଛିଥିଲେ, ମାନେ ନିଜେ ବାଛିକି ସେୟା କରନ୍ତି ନା ସେମିତି ଆସିଲା ବୋଲି ଆକ୍ସେପ୍ଟ କରିଥିଲେ?
ଅଧା ଲେଖା ଗପର ଲାଷ୍ଟ ଡେ, ଯେହେତୁ ମାୟାବୀର ବି ସୁଧାଂଶୁ ମୋହନ ସାହୁ ସାର୍ ଡିରେକ୍ଟର ଅଛନ୍ତି।
ସେମ୍ ଡିରେକ୍ଟର।
ହୁଁ ହୁଁ ହୁଁ
ହଁ, ତ ଅଧା ଲେଖା ଗପ ଲାଷ୍ଟ ଡେ ଯେଉଁଦିନ ଥିଲା, ତ ସାର୍ ମୋତେ ଅଫର୍ କରିଥିଲେ ଯେ ସାର୍ଙ୍କ ମନରେ ଆସିଲା ଯେ ମୁଁ ସେ କ୍ୟାରେକ୍ଟରକୁ ଭଲ ଭାବରେ ମାନେ ପ୍ଲେ କରିପାରିବି। ତ ତାଙ୍କର ଯିଏ ରାଇଟର ଥିଲେ ଦିଲୀପ ଚୌଧୁରୀ ସାର୍, ସିଏ ମୋତେ ପୁରା ଷ୍ଟୋରି ଶୁଣେଇଥିଲେ। ତ ସେଇଠୁ ମୁଁ ମୋ କ୍ୟାରେକ୍ଟରକୁ ମାନେ ମୋତେ ବହୁତ ପସନ୍ଦ ଆସିଥିଲା ମୋ କ୍ୟାରେକ୍ଟରଟା। ମୁଁ ତାଙ୍କଠୁ ପଚାରିକି ବୁଝିଲି ଯେ ସେ ମାଳତୀ ଥିଲା କ୍ୟାରେକ୍ଟରର ନାଁ, ଯାହା ଉପରେ ଷ୍ଟୋରି ହେଇଥିଲା ପୁରା ମାୟାବୀ।
ହୁଁ ହୁଁ ହୁଁ।
ତ ମୁଁ ତାଙ୍କୁ ପଚାରିକି ବୁଝିଲି ଯେ ସେ ଝିଅଟା କେମିତିକା, ତା ଚାଲିଚଳନ କେମିତି କ'ଣ ସବୁ, ମାନେ ଏମିତି ବୁଝିଲି। ଆଣ୍ଡ ଡିରେକ୍ଟର ସାର୍ ବି ବହୁତ ହେଲ୍ପ କରିଛନ୍ତି।
ବହୁତ ୟଙ୍ଗ ଏଜରେ ବହୁତ କଥା ଶିଖିଗଲେଣି ୟାର,
ଟେକ୍ନିକାଲି ବହୁତ ଜିନିଷ କହୁଛନ୍ତି।
ବହୁତ ଜିନିଷ ଶିଖିଗଲେଣି।
ଆଜ୍ଞା, ମୋ ବାପା ମୋତେ ସବୁବେଳେ, ମାନେ ମୋ ଡାଡି ଯିଏ ଅଛନ୍ତି, ତ ସିଏ ମୋତେ ସବୁବେଳେ ଶିଖଉଥାନ୍ତି କିଛି ନା କିଛି ଦୁନିଆ ବିଷୟରେ।
କେତେ ଭାଇ ଭଉଣୀ, କେତେ ଜଣ ଆପଣ?
ମୋର ଗୋଟେ କୁନି ଭଉଣୀଟେ ଅଛି, ତାର ଏଇ 31କୁ 3 ଇୟର୍ ହବ।
କ'ଣ ତାଙ୍କ ନାଁ କ'ଣ? ଓ ଗ୍ରେଟ୍।
ମାନେ ବହୁତ କୁନି।
ହଁ।
ହାଇ ଆପଣଙ୍କୁ ଏଇଠି, ତାଙ୍କ ନାଁ କ'ଣ?
ଆରାଧ୍ୟା ପରିଡ଼ା।
ଆରାଧ୍ୟା, ଆପଣଙ୍କୁ hi and advancely happy birthday. ତ ଦି ଭଉଣୀ ଏତେ ଗ୍ୟାପ୍, ତ ବାଡ଼ିଆ ପିଟା ତ ହଉନଥିବ?
ନା।
ସେ ତ ବହୁତ କୁନିଟା, ସେ ତ ଗେଲ ହିଁ ହଉଥିବ।
ହଁ, ସିଏ ପୁଣି ଏବେ ସାନ ଅଛି ନା, ଓଲଟା ମୋତେ ଟିକେ ପିଟି ଦିଏ।
ଓହୋ,
ତ ଘରେ ସବୁ ସପୋର୍ଟ କରିଥିଲେ, ଯେହେତୁ ସେଇଠୁ ଏଠି ଗୋଟେ ଆସିବା, ସିନେମାରେ କାମ କରିବା, ଏଇଟା ଗୋଟେ ଥାଏ ଫ୍ୟାମିଲିରେ କି କେମିତି ଚଳିବ, କ'ଣ କରିବ।
ହଁ। ଆଜ୍ଞା। ଆମ ଘରେ ଆକ୍ଚୁଆଲି ମୋତେ ସମସ୍ତେ ବହୁତ ସପୋର୍ଟ କରନ୍ତି, ସମସ୍ତେ। ଗୋଟେ କି ମାନେ ଏମିତି କେହି ଜଣେ ନାହାନ୍ତି ଯେ ମୋତେ ଯିଏ ସପୋର୍ଟ କରନ୍ତିନି। ଆଉ ବେଶୀ ପାପା ମୋ ପାଇଁ ବହୁତ ପରିଶ୍ରମ କରନ୍ତି, ମୋ ସହ ସବୁଆଡ଼େ ଯାଆନ୍ତି, ମୋତେ ବହୁତ ହେଲ୍ପ କରନ୍ତି, ମାନେ ଦୁନିଆକୁ ଜଣେଇବାରେ ସେ ମୋତେ ହେଲ୍ପ କରିଛନ୍ତି। ଏବଂ ମୋ ମା ବି, ମୋ ମାମା ସିଏ ବି ମୋତେ ବହୁତ ହେଲ୍ପ କରନ୍ତି। ସେ ସିନା ମୋ ସହ ଆସିପାରୁନାହାନ୍ତି, ବଟ୍ ସେ ଘରେ ରହିକି ସେ ବହୁତ ମାନେ ତୁ ଏଟା କଲୁ ନା ନାହିଁ, କିଛି ଅସୁବିଧା ହେଇଛି ନା ହେଉଛି ନା ନାହିଁ, ମାନେ ସବୁ ମାନେ ବୁଝାବୁଝି କରନ୍ତି।
ପାପା କି ବିଲକୁଲ ଜବରଦସ୍ତ ସେ ତାଙ୍କ ଅଭିନୟ,
ସୋ ଟାଇମ୍ ମିଳିଲେ ସେଟ୍ରେ ସେସବୁ ଏମିତି ରିଲ୍ସ ବନା ହୁଏ।
ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ର।
ମାନେ ଯେଉଁ ରିଲ୍ଟା ଦେଖିଲେ ମୋର ପୁରା ଆଦିବାସୀ ଗେଟଅପ୍ ଥିଲା, ସେଇଟା ସୁଟିଂରେ I think ପୁରା ଲାଷ୍ଟ ଡେ ଯେଉଁଦିନ ଥିଲା କୋରାପୁଟରେ, ମୁଁ ସେଇଦିନ ବନେଇଥିଲି, ମାନେ ଟିକେ ଟାଇମ୍ ମିଳିଥିଲା ମୋତେ ସେବେ।
ହଁ।
ନହେଲେ ସୁଟିଂ ସେଟ୍ରେ ତ ମୁଁ ମାନେ ରିଲ୍ କଥା ହିଁ ପୁରା ଭୁଲିଯାଏ, ଜଷ୍ଟ ଏମିତି ନର୍ମାଲ୍ ଫଟୋ ଫଟୋ ଉଠେଇକି। ଆକ୍ଚୁଆଲି ଏଇଟା ଲୁକ୍ ରିଭିଲ୍ କରିବା ପାଇଁ ବି ମାନେ ମନା ଥିଲା, ତ ଯେତେବେଳେ ଲୁକ୍ ରିଭିଲ୍ ହେଇଗଲା ତାପରେ ଆମେ ମାନେ ଧୀରେ ଧୀରେ ପୋଷ୍ଟ କରୁଛୁ।
ଓକେ, ଏଇଟା ହେ ରାମର।
ତ ଏଇଟା ହେ ରାମ।
ଆଜ୍ଞା।
ତ ତାଙ୍କ ଆପଣଙ୍କ ଅପୋଜିଟ୍ରେ ସମ୍ବିତ ଅଛନ୍ତି, ତ ଗେଟଅପ୍ଟା ପୁରା ଗୋଟେ ଅଲଗା, ତ ଏଠି ଗୋଟେ ଆଦିବାସୀ ଗେଟଅପ୍ ନେଇଛନ୍ତି।
ସମ୍ବିତ ଅଛନ୍ତି। ଆଜ୍ଞା। ହଁ, କୋରାପୁଟିଆ ଝିଅ।
ଆଚ୍ଛା, ତ ସେଠି ଯାଇକି କାହିଁକିନା ତାଙ୍କ ଲାଙ୍ଗୁଏଜ, ତାଙ୍କ ଡ୍ରେସଅପ୍, ତାଙ୍କ
ଆଜ୍ଞା।
ଆପଣଙ୍କୁ ବେଶୀ ଅସୁବିଧା ନଥିବ ମୟୂରଭଞ୍ଜରେ ତ ଏମିତି କିଛି ଦେଖିଥିବେ ମଧ୍ୟ, ଏମିତି ଚରିତ୍ରମାନଙ୍କୁ ବି ଦେଖିଥିବେ, ଭେଟିଥିବେ।
ହଁ।
ନାଇଁ, ମୟୂରଭଞ୍ଜରେ ତ ଏମିତି ମୁଁ ଦେଖିନି ଆକ୍ଚୁଆଲି। ଫୁଲ, ସେ କ୍ୟାରେକ୍ଟରଟା ହେଉଛି ଫୁଲ, ତ ତାର ଯେମିତି ଗେଟଅପ୍ ମୟୂରଭଞ୍ଜରେ ମୁଁ ଦେଖିନି ଫାର୍ଷ୍ଟ। ଆଣ୍ଡ ତାର ମାନେ ଯେଉଁ କଥା କହିବା ଶୈଳୀ, ଚାଲିଚଳନ, ମାନେ ମୁଁ ମାନେ ଟିକେ ପାଠ ପଢ଼ିଛି, ମୋର ପୁରା କୋରାପୁଟିଆ ବି ନୁହଁ, ତ ମୁଁ ଓଡ଼ିଆ ମିକ୍ସ ବି ଅଛି।
ହୁଁ ହୁଁ
ଖାଲି ମଝିରେ ମଝିରେ ଟିକେ ଟିକେ ଯେମିତିକି ବାବୁ, ତୁ କୁ ତୁଇ କୁହନ୍ତି, ଦେନ୍ ସେମିତି କିଛି କିଛି ୱାର୍ଡ଼ ସେଇଠି ଅଛି।
ଡବିଂ ପାଇଁ ପ୍ରୋବ୍ଲେମ ହେଇଥିବ ୟାର?
ନାଇଁ, କିଛି ପ୍ରୋବ୍ଲେମ୍ ହେଇନି।
କିଛି ପ୍ରୋବ୍ଲେମ ହେଇନି?
ନାଇଁ।
ବହୁତ ହୋମୱାର୍କ କରନ୍ତି ଆପଣ।
ଆଜ୍ଞା, ମୁଁ ଆକ୍ଚୁଆଲି ସୁଟିଂ ଟାଇମ୍ରେ ଯେତେବେଳେ ମାନେ ଚାଲିଥାଏ ସିନ୍, ମୋର ଯେଉଁ ଟାଇମ୍ରେ ଫ୍ରି ଥାଏ, ତ ମୁଁ ଗାଁ ଲୋକମାନଙ୍କ ସାଙ୍ଗେ ବସେ ଯାଇକି ଯେ ଦେଖେ ମାନେ ସେମାନଙ୍କର କଥାବାର୍ତ୍ତା କେମିତି, ମୁଁ ଏମିତି ବି ମୋ ଡାଇଲଗ୍ ଯଦି ଥାଏ କିଛି ମାନେ ଆଗକୁ ଅଛି, ତ ମୁଁ ଏବେ ସ୍କ୍ରିପ୍ଟ ଧରିକି ବସିଛି, ଗାଁ ଲୋକ କେହି ପାଖାପାଖି ଅଛନ୍ତି, ମାଉସୀ କିଏ କି ତାଙ୍କ ଗାଁର କେହି ଝିଅ ଥାଆନ୍ତି, ମୁଁ ତାଙ୍କୁ ପଚାରେ ଯେ ଆମେ ଏଇଟାକୁ ଯଦି ଆପଣଙ୍କ ଭାଷାରେ କହିବୁ ତାହେଲେ କ'ଣ କହିବୁ, ତ ସେମାନେ କହିଦିଅନ୍ତି ସେଟା ବି ଟିକେ ଟିକେ।
ବାহ, ଚମତ୍କାର ଅଭିନୟ କରୁଛନ୍ତି ଏବଂ ଚମତ୍କାର ଅଭିନୟ ପାଇଁ ଆଜି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଆର୍ଲିନ ଅଙ୍କିତା, ଯାହାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ ସ୍କ୍ରିନ୍ରେ ଥିବା ନମ୍ବର ଦେଖି। ଏବଂ ତାଙ୍କୁ ଆପଣଙ୍କର ଯଦି କୌଣସି ପ୍ରଶ୍ନ ଅଛି, ତାହେଲେ ଆପଣମାନେ ମଧ୍ୟ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଠାଇ ପାରିବେ।
ତ ଯୋଉ ଆର୍ଲିନ ଅଙ୍କିତା, ଏଇଟା ତ ଭଲ ନାଁଟିଏ।
ଆଜ୍ଞା।
ଅନ୍ୟାନ୍ୟ ନାମ ସବୁ କ'ଣ ଅଛି?
ହଁ, ଅନ୍ୟାନ୍ୟ ନିକନେମ୍ ଅଛି, ସାଙ୍ଗମାନେ ଡାକନ୍ତି, ବହୁତ ସାରା ନେମ୍ ବି ଅଛି। ମୋ ମାମା ମୋତେ, ମାନେ ଆମ ଘରେ ମୋତେ ମୋ ନିକନେମ୍ ଲିଟିଲ୍।
ଲିଟିଲ୍।
ଲିଟିଲ୍, ଓକେ,
ଆଜ୍ଞା।
କିନ୍ତୁ ଆପଣଙ୍କ ତଳେ ଆଉ ଜଣେ ଲିଟିଲ୍ ଆସିଗଲେ ନା,
ସବୁବେଳେ ଲିଟିଲ୍ ହେଇ ରହିବେ।
ହଁ, ସେ ସେକେଣ୍ଡ ଲିଟିଲ୍।
ସେ ସେକେଣ୍ଡ ଜୁନିୟର ଲିଟିଲ୍। ସାଙ୍ଗମାନେ କ'ଣ ଡାକନ୍ତି?
ସାଙ୍ଗମାନଙ୍କୁ ତ ଜାଣିଛନ୍ତି, ମାନେ ସାଙ୍ଗମାନେ ତ ବହୁତ ପ୍ରକାର ପୁରା ଅଜୀବ ଅଜୀବ ନାଁରେ ଡାକନ୍ତି।
କ'ଣ ଗୋଟେ ଦିଟା ଯଦି କୋଉ ଅଜୀବ ନାଁଟା?
କୋଉଟାକୁ ଭାରି ଚିଡ଼ନ୍ତି ଆପଣ, କୋଉ ନାଁଟା?
ମୋତେ ଚିଡ଼ା ଲାଗେନି, ମୋତେ ଭଲ ଲାଗେ ଯେ ଯାହା ହଉ ମୋ ସାଙ୍ଗମାନେ ମୋତେ ଏତେ ଭଲ ପାଆନ୍ତି, ଏତେ ସୁନ୍ଦର ସୁନ୍ଦର ନେମ୍ରେ ଡାକୁଛନ୍ତି। ଯେମିତି ଅଙ୍କିତା ଡାକନ୍ତି ମୋତେ ଅଙ୍କି, ଅଙ୍କୁ, ଏମିତି ବହୁତ ସାରା ନାଁରେ ଡାକନ୍ତି ମୋତେ।
ତ ଏବେ ଯେତେବେଳେ କଲେଜ ଯାଉଛନ୍ତି, ମାନେ ଆକ୍ଟର ହେଇସାରିଲା ପରେ, ଷ୍ଟାର ହେଇଗଲା ପରେ, ତାପରେ?
ଷ୍ଟାର କଲେଜ ଯାଉଛନ୍ତି ଯେତେ
ଫାର୍ଷ୍ଟ କଥା, ମୁଁ ଏବେ ମାନେ ମୁଁ ଷ୍ଟାର ନୁହଁ, ମୁଁ ଷ୍ଟାର ହେଇନି, ମୋର ଇଚ୍ଛା ଅଛି ହେବା ପାଇଁ, ବଟ୍ ମୁଁ ଗୋଟେ ଆର୍ଟିଷ୍ଟ।
8ଟି ମୁଭି କଲେଣି ଏଇ ଅଳ୍ପ ଦିନ ଭିତରେ, 8ଟି ମୁଭି, ଆଉ କେତୋଟି କରିଥିଲେ ଷ୍ଟାର ହେଇଥାନ୍ତେ?
ନାଇଁ, ମୁଁ ସେଇଟା କେତେବେଳେ ବି ନିଜକୁ ଭାବେନି। ତ ମୋତେ ଆଗକୁ ଆହୁରି ବହୁତ ରାସ୍ତା ଯିବାର ଅଛି, ଆହୁରି ବହୁତ ପରିଶ୍ରମ କରିବାର ଅଛି। ମୁଁ ତ ଏବେ ଏବେ ଜଷ୍ଟ ନୂଆ ନୂଆ ଆସିଲି, ଆହୁରି ବହୁତ ମାନେ ବାଟ ପଡ଼ିଛି ଗୋଟେ ବହୁତ ଭଲ ଆର୍ଟିଷ୍ଟ ହେବା ପାଇଁ।
ସବୁଥିରେ ଆପଣଙ୍କ ଚରିତ୍ର ଡିଫରେଣ୍ଟ। ଆମେ ଅଧା ଲେଖା ଗପରେ ଦେଖିଲୁ ଗୋଟେ ଡିଫରେଣ୍ଟ ଚରିତ୍ର ଆପଣଙ୍କୁ, ମାୟାବୀରେ ତାପରେ ଆଉ ଗୋଟେ ନୂଆ ଚରିତ୍ର ଦେଖିଲୁ,
ଆଜ୍ଞା। ଆଜ୍ଞା।
ବିଛା ଗ୍ୟାଙ୍ଗରେ ବି ଅଲଗା, ମୁଖା ଗୋଟେ ବି ଗୋଟେ ବହୁତ ଭଲ ସିନେମା ଆପଣଙ୍କର,
ବିଛା ଗ୍ୟାଙ୍ଗରେ ଆଉ ଗୋଟେ ଅନ୍ୟ ପ୍ରକାରର ଚରିତ୍ର ଦେଖିଲୁ।
ଆଜ୍ଞା।
ସେଇଟାର କ'ଣ ଏକ୍ସପିରିଏନ୍ସ ଥିଲା ଆପଣଙ୍କର?
ମୁଖା ଆକ୍ଚୁଆଲି ପୁରା ସୁଟ୍ ପୁରା ବାରିପଦାରେ ହେଇଥିଲା, ଆମ ମୟୂରଭଞ୍ଜରେ ହେଇଥିଲା, ବାରିପଦାର ବେଲଗଡ଼ିଆ ପ୍ୟାଲେସ୍ରେ ହେଇଥିଲା ସେଇଠି।
ଆଚ୍ଛା,
ଆଣ୍ଡ ଆମର ଯେଉଁ ବୁଲିବା ଜାଗା ଅଛି ଶିମିଳିପାଳ, ସୀତାକୁଣ୍ଡ, ବାଲଢିଆ ଡ୍ୟାମ୍, ଏସବୁ ଜାଗାରେ ପୁରା ନେଚର୍ ଜାଗାରେ ସୁଟିଂ ହେଇଥିଲା। ତ ମୋତେ ବହୁତ ଖୁସି ଲାଗିଲା ଯେହେତୁ ସେଇଟା ଆମ ଘର ପାଖାପାଖି ହେଉଛି, ତ ମୁଁ ସେଇଠୁ ଘରୁ ଯିବା ଆସିବା କରୁଥିଲି, ପୁଣି ଘରକୁ ଆସୁଥିଲି, ବହୁତ ଖୁସି ଲାଗୁଥିଲା।
ନିଜ ଘରେ ହିଁ। ହଁ। ତ ଯେହେତୁ ଗାଁରେ ଗୋଟେ ଉତ୍ସାହ ଥାଏ ନା କି ଆମ ଝିଅଟା ସିନେମାରେ ବାହାରୁଛି, ତ ଗାଁରେ କେମିତି ରେସ୍ପନ୍ସ ସବୁବେଳେ?
ଏଠି ହେଲେ ଆକ୍ଚୁଆଲି ଏଇଟା ଯେଉଁଠି ହେଉଥିଲା ବେଲଗଡ଼ିଆ ପ୍ୟାଲେସ୍ ଭିତରେ, ସେଠୁ କେହି ଯାଇପାରନ୍ତିନି, ସେଠି ଏଲାଉଡ଼ ନଥାଏ କାହାକୁ। ତ ଆମେ ପୁରା ଏମିତି ଶାନ୍ତିରେ କରିକି ସେଠୁ ଆସିଲୁ, ଏମିତି କିଛି ନଥିଲା ଯେ ମାର୍କେଟରେ ସୁଟିଂ ୟା ଫିର୍ କିଛି।
ଉମାକାନ୍ତ ଅଛନ୍ତି ଫୁଲବାଣୀରୁ। ନମସ୍କାର। ହ୍ୟାଲୋ,
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
କେମିତି ଅଛନ୍ତି?
ଯେମିତି ଆମେ ଦେଖାଯାଉଛୁ ପୁରା ଏକଦମ।
ମୁଁ ହଁ।
ମୁଁ ଦିଦିଙ୍କ ସହିତ ଟିକେ କଥା ହେବି।
ହଁ, କଥା ହୁଅନ୍ତୁ।
ଗୁଡ୍ ମର୍ଣ୍ଣିଂ ଦିଦି।
Good morning.
କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ହଁ ଦିଦି, ବହୁତ ଭଲ।
ଆଜ୍ଞା।
କ'ଣ ପଚାରିବେ?
ଆଉ ଆଗକୁ ଆପଣଙ୍କର କୋଉ ଫିଲ୍ମ ଆସିବ?
ଆଗକୁ ମୋର ଆହୁରି ତିନୋଟି ମୁଭି ଆସୁଛି, ଗୋଟେ ହେଉଛି ହିଟଲର, ଆଉ ଗୋଟେ ହେଉଛି ଅଗ୍ନି ଆଣ୍ଡ ହେ ରାମ।
ସତରେ ଦିଦି, ଆପଣଙ୍କର ଫିଲ୍ମ ଯାକ ବହୁତ ଭଲ ଲାଗେ। ଆପଣ ନ୍ୟୁ କାଷ୍ଟ ହେଲେ ବି ବହୁତ ଭଲ କରୁଛନ୍ତି। ଆପଣଙ୍କର ସବୁ ଫିଲ୍ମ ମୁଁ ଦେଖେ, ବିଛା ଗ୍ୟାଙ୍ଗ, ମାୟାବିନୀ, ବହୁତ ଭଲ ଲାଗେ।
Thank you, thank you so much.
Thank you. ଏମିତି ଭଲ ପାଇବା ରହିଥାଉ ଏବଂ ଆପଣ ମଧ୍ୟ ଆପଣଙ୍କ ସବୁ ସାଙ୍ଗସାଥି କୁହନ୍ତୁ ଆର୍ଲିନ ଅଙ୍କିତାଙ୍କ ସିନେମା ଆସୁଛି, ତାକୁ ନିଶ୍ଚିତ ଦେଖିବେ।
Thank you. ବର୍ତ୍ତମାନ ଆଉ ଜଣେ କଲର ଅଛନ୍ତି, ପ୍ରଶାନ୍ତ ଅଛନ୍ତି ଜଗତସିଂହପୁରରୁ।
ପ୍ରଶାନ୍ତ ଅଛନ୍ତି ଜଗତସିଂହପୁରରୁ। ନମସ୍କାର,
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।
Aline ma'am, Aline ma'am, good morning.
Good morning, କେମିତି ଅଛନ୍ତି?
ମୁଁ ଆପଣଙ୍କର ଆଜ୍ଞା ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ବଢ଼ିଆ ଅଛି।
ଆଜ୍ଞା, ଆପଣଙ୍କର ମୁଁ ବହୁତ ଫିଲ୍ମ ଦେଖିଛି, ମୁଖା ହଉ, ମିଠା ହଉ, ଯାହା ସବୁ। ହେଲେ ମୋର କହିବା କଥା, ବର୍ତ୍ତମାନ ସଂସ୍କାର ଧର୍ମୀ ଯୋଉ ଭଲ ଭଲ ଫିଲ୍ମ ସବୁ, ଶିକ୍ଷଣୀୟ ପାରିବାରିକ ଫିଲ୍ମ ଟିକେ କଲେ ବହୁତ ଭଲ ହୁଅନ୍ତା। ସିରିଏଲ ହଉ କି ଯାହା ହଉ, ଟିକେ ସମାଜ ପ୍ରତି ଟିକେ ଯୋଉ କୁସଂସ୍କାର ଚାଲିଛି ବର୍ତ୍ତମାନ, ଟିକେ ଭଲ କରନ୍ତି।
ସେଥିରେ ଆକ୍ଟର କ'ଣ କରିପାରିବେ?
କୁସଂସ୍କାର ଉପରେ ମୋର ମନେ ଅଛି,
ଆଜ୍ଞା।
ସେଥିରେ ତ ଆକ୍ଟର କ'ଣ କରିପାରିବେ?
କୁସଂସ୍କାର
ତାଙ୍କୁ ଯାହା କାଷ୍ଟ କରାହବ ସେଟା କେବେ ଡିରେକ୍ଟର ଆସିଲେ ଆପଣ ଫୋନ କରିବେ, ଡିରେକ୍ଟର,
ଡିରେକ୍ଟର ପ୍ରଡ୍ୟୁସରଙ୍କୁ ଫୋନ କରିବେ,
ଆଜ୍ଞା, ନାଇଁ ଆପଣ ନାଇଁ ଆପଣ ତ ଜଣେ ଆର୍ଟିଷ୍ଟ, ମୁଁ ଆପଣଙ୍କୁ କହିବା କଥା ସେ ବିଷୟରେ ଆପଣ ଡିରେକ୍ଟର ଆଲୋଚନା କରି ସେମିତିଆ ସେ ପିକ୍ଚର କଲେ ଭଲ ହୁଅନ୍ତା ଟିକେ।
ପ୍ରଡ୍ୟୁସର, ରାଇଟର। ହୁଁ ହୁଁ
ସେଇଭଳିଆ ପିକ୍ଚର କଲେ।
ଆଜ୍ଞା, ଆଗକୁ ଆହୁରି ତିନୋଟି ମୁଭି ଯେଉଁ ଆସୁଛି, ସେଇ ଭିତରୁ ହିଟଲର ବି ବହୁତ ଡିଫରେଣ୍ଟ ଅଛି, ଅଗ୍ନି ବି ବହୁତ ଡିଫରେଣ୍ଟ ଅଛି, ହେ ରାମ ବି ବହୁତ ଡିଫରେଣ୍ଟ ଅଛି। ତ ଆପଣମାନେ ସେଇଟା ଦେଖିଲେ ଆପଣଙ୍କୁ ଭଲ ଲାଗିବ ନିହାତି।
Thank you. ତଥାପି ଆପଣ ତ ସେଇ ଯେଉଁ କୁସଂସ୍କାର ଉପରେ ଆସିଲା, ଗୋଟେ କୁସଂସ୍କାର ଉପରେ ଗୋଟେ ତାଣ୍ଡବ ହେଉଥିଲା ଏବଂ ସେତେବେଳେ ଶିବ ମନ୍ଦିରରେ ସେଇ ଯେଉଁ ଗୀତଟି ଥିଲା, ମୋର ମନେ କାହିଁ ମନେ ପଡୁଛି ସେ ସିନେମାଟି ବୋଧହୁଏ ମୁଖା।
ନାଇଁ, ସିଏ ହେଉଛି ମାୟାବୀ।
ସେଟା ମାୟାବୀ ବୋଧେ। ମାୟାବୀରେ ସେଇ ତ କୁସଂସ୍କାରକୁ ନେଇକି ହିଁ ତ ସେ ସିନେମାଟି ସେଟା ବି ତ ଥିଲା।
ଆଜ୍ଞା। ଆଜ୍ଞା।
ତ ହିଟଲର ଯୋଉ କହିଲେ, କ'ଣ ତାର ମାନେ ସବୁ ନାଁ ଗୁଡ଼ା ବହୁତ ଡିଫରେଣ୍ଟ ଅଛି।
ହଁ, ହିଟଲର ଗୋଟେ ମାନେ କ'ଣ, ଏବେ ତ ସବୁ ରିଭିଲ୍ କରିଦେଲେ ଜାଣିଯିବେ ସମସ୍ତେ, ମଜା ଆସିବନି ହଲ୍ରେ ଯାଇକି ଦେଖିଲେ। ତ ହିଟଲର ବି ବହୁତ ଡିଫରେଣ୍ଟ ଅଛି।
ମାନେ ଗୋଟେ ସିନପସିସ୍ କେ କାହାଣୀଟା କାହା ଉପରେ ଅଛି ସେମିତି?
କାହାଣୀ ଏମିତି ନର୍ମାଲ ଫ୍ୟାମିଲି ଡ୍ରାମା। ତ ଆଜ୍ଞା।
ସୁଧାକର ବସନ୍ତଙ୍କ ଡିରେକ୍ସନ।
ଆଣ୍ଡ ଅଗ୍ନି ଯେଉଁ ରହିଛି, ସେଟା ଆମେ ରାୟଗଡ଼ାରେ ଯାଇକି ସୁଟ୍ କରିଥିଲୁ ପୁରା ଦେଢ଼ ମାସ ଧରିକି। ଆମେ ସୁଟିଂର ମୁଁ 10 ଦିନ ଆଗରୁ ଯାଇଥିଲି, ଯେହେତୁ ମନୋଜ ମିଶ୍ର ସାର୍ ଅଛନ୍ତି ସେଇଠି ଆଣ୍ଡ ତାଙ୍କ ସହ।
ହୁଁ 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 ତ ସିଏ ବି ସବୁ କାହାଣୀ ପ୍ରାୟ ଆପଣଙ୍କ ସବୁ ଅରିଜିନାଲ ଷ୍ଟୋରି। ଆପଣ ଏପର୍ଯ୍ୟନ୍ତ ଯୋଉଟା କରିଛନ୍ତି କୌଣସି କପି ସିନେମା ବି ହେଇନି।
ସେମିତି ତ କହିହେବନି, ମୁଁ ପ୍ରପର୍ ଜାଣିନି, ବଟ୍ ମୁଁ ମାନେ ଆଜି ଯାଏଁ ଯେତିକି ବି କରିଛି, ଅଧା ଲେଖା ଗପ, ସେଟା ଫାର୍ଷ୍ଟ, ସେଟା ପୁରା ଅରିଜିନାଲ୍ ଷ୍ଟୋରି। ତ ମୁଁ ଲାଷ୍ଟ ଡେରେ ଜାଣିଲି ଯେ ସନ୍ଧ୍ୟା ଆଉ ଅରୁଣ ବୋଲି କେହି ଜଣେ ଅଛନ୍ତି ବୋଲି।
ବାସ୍ତବିକ କାହାଣୀ।
ସେଟା ସେମାନେ ଯେଉଁ କଲେଜରେ ଥିଲେ, ସେଇ କଲେଜରେ ହିଁ ଆମର ସୁଟିଂ ହେଉଥିଲା। ତ ମୋତେ ଏଥିପାଇଁ କୁହାହେଉନଥିଲା ଯେ କାଳେ ମୁଁ ଡରିବି କି ରାତିରେ ବି ଅନ୍ଧାରରେ ଆମର ସୁଟିଂ ହେଉଥିଲା ନା, ସେଇ ଜଗତସିଂହପୁରର ଅଳକା କଲେଜରେ ଆମର ସୁଟିଂ ହେଉଥିଲା।
ହୁଁ ହୁଁ
ତ ସେ ଲଭ୍ ଷ୍ଟୋରି ତାଙ୍କର ରିଏଲ୍ ଲଭ୍ ଷ୍ଟୋରି। ତ ମାନେ ମୁଁ ନିଜକୁ ବହୁତ ଭଲ ଲାଗେ ଯେ ମାନେ ତାଙ୍କର ଚରିତ୍ର ମୁଁ ମାନେ ନିଜ ଭିତରକୁ ଆଣିପାରିଲି।
ଆର୍ଲିନ ଅଙ୍କିତା ଯେତେବେଳେ କ୍ୟାରିୟର ଷ୍ଟାର୍ଟ କଲେ, ସେତେବେଳେ ଆମ ଇଣ୍ଡଷ୍ଟ୍ରିରେ ମଧ୍ୟ ପରିବର୍ତ୍ତନ ଆସିଛି ଏବଂ ଇଣ୍ଡଷ୍ଟ୍ରିର ଭାର ତାଙ୍କ କାନ୍ଧ ଉପରେ ଅଛି, ଯେଉଁଥିରେ କି ଅରିଜିନାଲ ଷ୍ଟୋରି ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରୁଛି। ତେବେ ଟିଭି ସିନେମାରୁ ଆଜି ବଡ଼ ପରଦାକୁ ମଧ୍ୟ ସେ ହିଟ୍ କରୁଛନ୍ତି। ସେଭଳି ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ଆଗକୁ ଆହୁରି ହିଟ୍ ହେବ।
ସିରିଏଲ କରିବେ ବୋଲି ଆସିଥିଲେ, ଏବେ ସିରିଏଲ ଅଫର ମିଳିଲେ କରିବେ?
ଯେହେତୁ ମୋର ଏଇଟା +3 ଫାଇନାଲ୍ ଇୟର୍ ଚାଲିଛି, ତ +3ଟା କ'ଣ ଇଣ୍ଟରନାଲ୍ ସେମିଷ୍ଟାରରେ ପୁରା ପଳେଇ ହିଁ ଯାଏ ପୁରା।
ବହୁତ ବିଜି।
ହଁ, ତ ସେଇ ଭିତରେ ମାନେ ସିରିଏଲ୍ କରିବାର ତ ମାନେ ପ୍ରଶ୍ନ ହିଁ
କଷ୍ଟ
ଗ୍ରାଜୁଏସନ ପରେ ମେ ବି।
ଉଠୁନି। ମେ ବି।
ତ ଗ୍ରାଜୁଏସନ ପରେ ପଢିବା ପାଇଁ ଇଚ୍ଛା କରିବେ ନା?
ନାଇଁ, ପଢ଼ିବା ପାଇଁ ଇଚ୍ଛା କରିବି।
କ'ଣ ପଢିବା ପାଇଁ ଇଚ୍ଛା କରିବେ?
ଆକ୍ଚୁଆଲି ଜୀବନ ଲକ୍ଷ୍ୟ କ'ଣ ଥିଲା, କ'ଣ ହେବ ବୋଲି?
ହଁ,
ଜୀବନର ଲକ୍ଷ୍ୟ
ମୋ ଲକ୍ଷ୍ୟ ଥିଲା ଗୋଟେ କଳାକାର ହେବି।
ନାଇଁ, ସେଇଟା ମାନେ ମୁଁ ସେୟାର କରିବା ପାଇଁ ଚାହେଁନି। ମୋ ଲକ୍ଷ୍ୟ ମୋ ଲକ୍ଷ୍ୟରେ ଥାଉ। ମୁଁ ଯେବେ ପହଞ୍ଚିଯିବି ମୋ ଲକ୍ଷ୍ୟରେ, ସେବେ ମୁଁ କହିବି ସମସ୍ତଙ୍କୁ।
ତାହେଲେ ସେତେବେଳେ ପୁଣି ଆଉଥରେ କାଉଚକୁ ଆସିବେ ତ?
ଓକେ, ନିହାତି, ଯଦି ଆପଣମାନେ।
ନା ମାନେ ଜବ୍ କରିବାର ଇଚ୍ଛା ନା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଣ୍ଟରପ୍ରେନର ହବାର ଇଚ୍ଛା? ଏତିକି ଖାଲି କହିଦିଅନ୍ତୁ, ଆମେ ଜାଣିବୁ କି ହଁ ଲକ୍ଷ୍ୟ ପୂରଣ ହେଇଗଲା।
ଆକ୍ଚୁଆଲି ଫ୍ୟୁଚର କ'ଣ ହେବ ସେଟା କେହି କିଛି କହିପାରିବେନି। ତ ମୁଁ ମୋ ମାନେ ଭବିଷ୍ୟତକୁ ଲକ୍ଷ୍ୟ କରିକି ଚାଲିଛି ତ।
ତାମାନେ ଆପଣ ବହୁତ ଜିନିଷ ସିକ୍ରେଟ ରଖନ୍ତି, ଏଥିରୁ ଜଣା ପଡ଼ିଲା।
ସେମିତି ଟିକେ ଟିକେ।
ସେ ଗଲି ସିକ୍ରେଟ ରହିବା କଥା ବି ନାଇଁ।
ତ ଯୋଉ ସିକ୍ରେଟ୍ସ କାହା ସହିତ ସେୟାର କରନ୍ତି?
ଡ୍ୟାଡି।
ସବୁ ଡାଡି? ତ ପାପା କି ପରି ଆପଣ ନା?
ହଁ, ଡ୍ୟାଡି। ହଁ, ସେମିତି ହିଁ।
କାଇଣ୍ଡ ଅଫ।
ଆପଣ ଫର୍ଷ୍ଟ ଲଭ୍ ବି ଗୋଟେ ବାପାଙ୍କର ତ ଝିଅ ସହିତ ବହୁତ, କେତେବେଳେ କୌଣସି ଭୁଲ ଭାଲ ହେଲେ ବାପାଙ୍କୁ କହିଦିଅନ୍ତି ଯାଇକି କିଛି ଭୁଲ ଭାଲ କରିଦେଇଥିଲେ?
ହଁ। ମାନେ ହଁ, ମୋ ବାପାଙ୍କ ସାଙ୍ଗେ ସବୁ ସେୟାର କରେ ମୁଁ।
ମାଡ଼ ଖାଇଛନ୍ତି
ମାନେ ହଁ, ସାନବେଳେ ଖାଇଛି ମାଡ଼।
କାହାଠାରୁ?
ସମସ୍ତେ ଖାଆନ୍ତି।
କାହାଠାରୁ, ବାପାଙ୍କଠାରୁ ନା ମାମାଙ୍କ ଠାରୁ?
ଦି ଜଣଙ୍କଠୁ।
କାହାଠୁ ବେଶୀ ଖାଆନ୍ତି?
କାହିଁକିନା ସେତେବେଳେ ଗୋଟେ ଝିଅ ଥିବେ, ଗେଲି ଥିବେ ନା।
ହଁ, ଆକ୍ଚୁଆଲି ମୁଁ ସବୁ କଥା ମାନେ କହିଦିଏ, ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ନ ହଉ। ତ ଯେଉଁ ଟାଇମ୍ରେ ଯେଉଁ ଘଟଣା ଘଟୁଛି, ସେଇ କଥା ସମସ୍ତେ ନିଜ ନିଜ ବାପା ମାଆଙ୍କୁ କହିଦେବା କଥା।
ସେଇ
କ'ଣ ପାଇଁ ନା ଏ ଦୁନିଆରେ କେହି ନିଜର ନୁହନ୍ତି ବାପା ମାଆଙ୍କୁ ଛାଡ଼ି ଦେଇକି। ସେମାନେ ହିଁ ସବୁବେଳେ ଆମ ସାଙ୍ଗରେ ରହିବେ। ଆଜ୍ଞା।
ବହୁତ ଜ୍ଞାନ ଅଛି ୟାର, ବହୁତ ଜ୍ଞାନ ଅଛି,
ବହୁତ ଆଧ୍ୟାତ୍ମିକ ଚ୍ୟାନେଲ ଦେଖୁଛନ୍ତି କେବେଠୁ?
ନାଇଁ।
ବହୁତ ଜ୍ଞାନ ଅଛି।
ଏଇ ପ୍ରଭାବଟା କାହାର ବେଶୀ ବୋଲି ଆପଣ ଭାବନ୍ତି? ଏତେ ସବୁ ଡିପ୍ ଥଟ୍ସ ଯୋଉ ଆସୁଛି ଆପଣଙ୍କର?
ବାପା ମାମା।
ବାପା ମାମା।
ହଁ।
ନିଜେ ନିଜକୁ ମୋଟିଭେଟ୍ ବି ବହୁତ ଶୀଘ୍ର କରିଦିଅନ୍ତି ଆପଣ।
ଆଜ୍ଞା, ମାନେ କରିବା ପାଇଁ ପଡ଼େ।
ଭେରି ଗୁଡ୍।
ଯଦି ଆମକୁ କିଛି ହାସଲ କରିବାର ଅଛି, ତ ଆମକୁ ମାଇଣ୍ଡକୁ ସ୍ଥିର ରଖିକି ଯିବାର ଅଛି ଆଣ୍ଡ ସବୁ ଜାଣିବାର ଅଛି ଦୁନିଆ ବିଷୟରେ।
That's Y ସେ ଏତେ କମ୍ ଦିନରେ, କମ୍ ବୟସ ବି ବେଶୀ ତ ନାହିଁ, +3 ପଢୁଛନ୍ତି, ତ ତା ଭିତରେ ଡିଫରେଣ୍ଟ ସିନେମା ଯେତିକି କରିଛନ୍ତି, କ୍ୟାରେକ୍ଟର ଆପଣ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ଲାଗିବନି କି ସେ ସେମ୍ ସିନେମାରେ ବା ପ୍ରିଭିୟସ୍ ସିନେମାରେ ସେମ୍ କିଛି କ୍ୟାରେକ୍ଟର କରିଥିଲେ।
18 ବର୍ଷ ବୟସ ମାତ୍ର।
ତ ସବୁଥିରେ ଦରକାର ପାଇଁ ଡିପ୍ ଥଟ୍।
ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି। ହରି ସାହୁ ଲେଖୁଛନ୍ତି, ଆପଣଙ୍କ ଭଏସ୍ ସୋ ସ୍ୱିଟ୍ ଏବଂ ଆପଣ ବି ଦେଖାଯାଉଛନ୍ତି ବହୁତ ସ୍ୱିଟ୍।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆଶୀର୍ବାଦ, ଏମିତି ଭଲ ପାଇବା ମୋତେ ଦେଉଥାନ୍ତୁ।
ଗୁଡ୍ ମର୍ଣ୍ଣିଂ ଅଲ୍, ମୁଁ ସୁମନ୍ତ ମହାନ୍ତି କଲିକତାରୁ। ଆର୍ଲିନ ଅଙ୍କିତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ଅଭିନେତ୍ରୀ ହିସାବରେ ତାଙ୍କର ଅଭିନୟ ଅତ୍ୟନ୍ତ ଉଚ୍ଚ କୋଟିର। ଏ ଅଭିନୟ ଜଗତର ନୂଆ ବୋଲି ବିଲକୁଲ ଲାଗନ୍ତି ନାହିଁ ଆପଣ। ପ୍ରଶ୍ନ, ଭବିଷ୍ୟତରେ କ'ଣ ଯୋଜନା ଅଛି, ଅର୍ଥାତ୍ ବଲିଉଡ ପାଇଁ କିଛି ଭାବିଛନ୍ତି କି ନା ନାହିଁ? ଆପଣଙ୍କ ସ୍ୱପ୍ନର ଚରିତ୍ର କ'ଣ?
ନମସ୍କାର। ହଁ, ମୋତେ ବହୁତ ମାନେ ଇଣ୍ଟରେଷ୍ଟ ଅଛି ସବୁ ପ୍ରକାରର କାମ କରିବା ପାଇଁ। ତ ମୋତେ ଯଦି କିଛି ଅଫର୍ ଆସେ, ତାହେଲେ ମୁଁ ତାକୁ ବିଲକୁଲ ବି ହାତ ଛଡ଼ା କରିବିନି।
ବଲିଉଡ ପାଇଁ?
ଆଜ୍ଞା।
ଓକେ, ସ୍ୱପ୍ନର ଚରିତ୍ର କିଛି?
ଗୋଟେ ଆର୍ଟିଷ୍ଟ ପାଇଁ ସବୁ ପ୍ରକାର ଚରିତ୍ର ଦରକାର। ତ ମୋର ସେମିତି କିଛି ନାହିଁ, ମୋତେ ଯେଉଁ ପ୍ରକାର ଚରିତ୍ର ମିଳିବ ମୁଁ ସେଇ ପ୍ରକାର ଚରିତ୍ର କରିବି।
ତ ଏତେ ଭିତରେ ଯୋଉଟା କରିସାରିଲେଣି, ତା ଭିତରୁ କୋଉଟା ଗୋଟେ ଫେଭରେଟ୍, ମାନେ ସାଟିସ୍ଫାଇଡ୍ ଅଛନ୍ତି କରିକି କି?
ହଁ।
ଏ ଯାବତ ଏଇଟା ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟର ମିଳିଛି।
ମୋତେ ସବୁ କ୍ୟାରେକ୍ଟର ବହୁତ ବଢ଼ିଆ ଲାଗିଲା ଆଣ୍ଡ ଡିଫରେଣ୍ଟ କ୍ୟାରେକ୍ଟର ଅଗ୍ନି ଆଣ୍ଡ ହେ ରାମରେ ଅଛି ମୋର ପୁରା ଡିଫରେଣ୍ଟ କ୍ୟାରେକ୍ଟର। ତ ସେ ଦୁଇଟା ପୁରା ଡିଫରେଣ୍ଟ ଥିଲା। ଅଧା ଲେଖା ଗପରେ ବି ବହୁତ ଡିଫରେଣ୍ଟ ଥିଲା, ମାୟାବୀରେ ବି ଡିଫରେଣ୍ଟ ଥିଲା ଆଣ୍ଡ ଆଉ ଦୁଇଟାରେ ବି ବହୁତ ଡିଫରେଣ୍ଟ ଥିଲା।
ଆଲିନ, ପ୍ରେମପତ୍ର କେବେ କୋଉ ବୟସରୁ ପାଇଲେଣି?
ନାଇଁ, ସେମିତି କିଛି ନାହିଁ। ସ୍କୁଲ ଟାଇମ୍ରେ ସେମିତି ଚାଲେ, ବଟ୍ ତା ପରଠୁ I just ignore.
ଏବେ କଲେଜରେ ତ ପାଇଥିବେ, ହିରୋଇନକୁ ଗୋଟେ ଲଭ୍ ଲେଟର ଦେବାର ଗୋଟେ ଅଲଗା ମଜା ଥାଏ।
ମୁଁ +2 ପଢ଼ୁଥିଲି MPC junior college, Baripada, Mayurbhanj. ତ ସେଠି +2 ଟାଇମ୍ରେ ସେମିତି କିଛି ହେଇନଥିଲା, ନୂଆ ନୂଆ କଲେଜ ଯାଉଥିଲି, ତ ସେମିତି କିଛି ନଥିଲା। ଆଣ୍ଡ +3ରେ ମୁଁ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜରେ ପଢ଼ିଲି।
ଏ ହେ,
ଆଚ୍ଛା, ଓକେ, ତାହେଲେ ବହୁତ ବଢିଆ। ଆଉ କ'ଣ
ଟେନସନ୍ ନାହିଁ।
ତ ସେଠି ତ ଚାନ୍ସ ହିଁ ନାହିଁ
ଚାନ୍ସ ବି ନାହିଁ।
ନାଇଁ,
ନା, ଆଉ ଦରକାର ବି ନାହିଁ, ଗୋଟେ ଭଲ ଜାଗାରେ ପଢ଼ୁଛି ମୁଁ।
ଅଧା ଲେଖା ଗପରେ ଥିଲା ଗୋଟେ ସ୍ମୁଚ୍ ଥିଲା ଆପଣଙ୍କର, ଲିପ୍ କିସ୍ ଥିଲା।
ସେଟା ଲିପ୍ କିସ୍ କୁହାହବ ନା ସ୍ମୁଚ୍ କୁହାହବ? ତ ଡର ଲାଗିଥିଲା ଫର୍ଷ୍ଟ ସିନେମା, ଗୋଟେ ବୋଲ୍ଡ ସିନେମା, because ଏଇଟା ଜେନେରାଲି ଲୋକ କରିବାକୁ ପସନ୍ଦ କରନ୍ତିନି, ପିଲା ଝିଅମାନେ ସ୍ପେଶାଲି।
ଆଜ୍ଞା, ତାର ମାନେ ଷ୍ଟୋରିଟି ଏତେ ସୁନ୍ଦର ଥିଲା, ତ ଆମକୁ ଯିଏ ସୁଧାଂଶୁ ମୋହନ ସାହୁ ସାର୍ ଡିରେକ୍ଟର, ସିଏ ଆମକୁ ମାନେ ଦୁଇ ଜଣଙ୍କୁ ଚରିତ୍ରରେ ଏତେ ବଢ଼ିଆ ପସେଇ ମାନେ ରଖିଦେଇଥିଲେ, ଯେମିତିକି ମାନେ ସେଇ ସିନ୍ ଟାଇମ୍ରେ ମାନେ ସେଟା ଗୋଟେ କ'ଣ ଗୋଟେ ପ୍ରେମର ଗୋଟେ ପବିତ୍ର ସମ୍ପର୍କ ଥିଲା। ତ ସେଇଟା ସେମିତି କିଛି ନଥିଲା, ଜଷ୍ଟ ନର୍ମାଲ ଥିଲା, କ୍ୟାଜୁଆଲ।
କ୍ୟାଜୁଆଲ ଥିଲା ୟାର, କୋଉଠି ଏତେ କଥା କଣ ଅଛି। ସୋ ଆର୍ଲିନ, ବର୍ତ୍ତମାନ ଗୋଟେ ପରେ ଗୋଟେ ସିନେମା ଆସିବାରେ ଲାଗିଛି ଆଣ୍ଡ ଆଗକୁ ଭୁବନେଶ୍ୱର ସିଫ୍ଟ ହେବାର ଯୋଜନା ଅଛି?
ଆଜ୍ଞା। ହଁ, ଅଛି। ମୋର ଫାଇନାଲ ଇୟର ସରିଲା ପରେ ଦେନ୍ ତାପରେ ମୁଁ
ଏଇଠି ଷ୍ଟଡି, ଏଇଠି ସିନେମା।
ଆଜ୍ଞା।
ତ ସେ
କିଛି ଆଗରୁ ଆଲବମ୍ ବି କରିଥିଲେ, ମ୍ୟୁଜିକ୍ ଭିଡ଼ିଓ କରିଥିଲେ ମୟୂରଭଞ୍ଜରେ, ବାରିପଦାରେ। ସେ ସାଙ୍ଗମାନେ ଆଜି ସମସ୍ତେ ଆପଣଙ୍କୁ ଦେଖି ପ୍ରାଉଡ ଫିଲ୍ କରୁଥିବେ ନିହାତି ଭାବରେ।
ନିହାତି, ମୋ ସାଙ୍ଗମାନେ ମୋତେ ବହୁତ ସପୋର୍ଟ କରନ୍ତି, ଖାଲି ଏଇ ଲାଇନରେ ନୁହଁ, ମୋ ପଢ଼ାପଢ଼ି ଉପରେ ବି, ମୋର କଲେଜ।
ନୋଟ୍ସ ବନେଇବା କି ଆପଣ ଯେହେତୁ
ହଁ,
ହଁ, ଆପଣ
ଆବସେଣ୍ଟ ରହୁଥିବେ?
ଆଜ୍ଞା, ହଁ, ମୁଁ ଦେଇଥିଲି ବି, ଇନଷ୍ଟାରେ ପୋଷ୍ଟ କରିଥିଲି।
ସେଇଟା ସୋସିଆଲ ମିଡ଼ିଆରେ ବି ତାକୁ କ୍ରେଡିଟ୍ ଦିଅନ୍ତି।
ମୋର ଗୋଟେ ସାଙ୍ଗ ଅଛି ଋତୁପର୍ଣ୍ଣା ମହାପାତ୍ର, ତ
ୟେସ୍,
ହଁ,
ସିଏ ମୋତେ
ଇଏ ଋତୁପର୍ଣ୍ଣା ମହାପାତ୍ର, ଇଏ
ମୁଁ ସେମ୍ ଋତୁପର୍ଣ୍ଣା ମହାପାତ୍ର।
ହଁ, ତାହେଲେ
ବି ଋତୁପର୍ଣ୍ଣା ମହାପାତ୍ର, ଇଏ ବି ସାଙ୍ଗ ହେଇଗଲେ।
ସବୁ ଋତୁପର୍ଣ୍ଣା ହେଲ୍ପଫୁଲ୍ ଥାଆନ୍ତି, ମୁଁ ବି କରିଛି ମୋ ସାଙ୍ଗର ହେଲ୍ପ।
ହଁ, ସେ ମୋତେ ଏବେ ବି ନୋଟ୍ ପଠାଏ ଯେ ଏଇସବୁ ପଢ଼ା ହେଲା ଆଜି, ଇକୋନୋମିକ୍ସ ଅନର୍ସ ଯେହେତୁ, ତ ସେ ମୋତେ ସବୁ ନୋଟ୍ସ ପଠାଏ ଆଣ୍ଡ ମୁଁ ସବୁ ଲେଖେ ବସିକି।
ହଁ,
ଇକୋନୋମିକ ଅନର୍ସ, ଆରେ ବାह, ଆଗକୁ
ଆଜ୍ଞା, ତ
ତା ମାନେ ଆଗକୁ ଗୋଟେ ହବ ଆଉ କାଲି।
କିଛି ଗୋଟେ ବହୁତ ବଡ଼ ଇଏ କରିବେ। Thank you, ମୟୂରଭଞ୍ଜରୁ ଆସି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ସମୟ।
ମାନେ ଆମକୁ ବାରିପଦା ମୟୂରଭଞ୍ଜ ଏତେ ସୁପରଷ୍ଟାର୍ସ ଦେଇଛନ୍ତି, ତ କେତେବେଳେ ଲାଗିଛି ଆପଣଙ୍କୁ କି ନାଇଁ ଏଇ ଜର୍ଣ୍ଣିରେ ମୁଁ ଯାଉଛି, ଉତ୍ତମ ମହାନ୍ତି, ବିଜୟ ସାର୍, ସମସ୍ତେ ପ୍ରାୟ ଯେତିକି ବର୍ତ୍ତମାନ ସୁପରଷ୍ଟାର ଅଛନ୍ତି ବା ବିଗତ ଦିନରେ ସମସ୍ତେ ପ୍ରାୟ ବାରିପଦା ମୟୂରଭଞ୍ଜର, ପ୍ରାଉଡ ଫିଲ୍ ହୁଏ?
ଆଜ୍ଞା, ହଁ, ମୁଁ ମୟୂରଭଞ୍ଜିଆ, ମୋତେ ବହୁତ ପ୍ରାଇଡ଼ ମାନେ ପ୍ରାଉଡ଼ ଫିଲ୍ ହୁଏ। ତ ଯେହେତୁ ସୁପରଷ୍ଟାର୍ସ ମାନେ ଆମ ମୟୂରଭଞ୍ଜରେ ହିଁ ଅଛନ୍ତି, ଯେମିତି ଉତ୍ତମ ମହାନ୍ତି ସାର୍, ବିଜୟ ମହାନ୍ତି ଆଣ୍ଡ ଏବେ ସ୍ୱରାଜ ଆଣ୍ଡ ଏମିତି ସମୀରା ଦି, ବାବୁଶାନ ଆଣ୍ଡ ସମସ୍ତେ ମାନେ ପ୍ରାୟ ମୟୂରଭଞ୍ଜରେ ହିଁ ଅଛନ୍ତି।
ହଁ, ବାବୁସାନ ସମସ୍ତେ। ହଁ,
ମୋତେ ମାନେ ନିଜକୁ ବହୁତ ପ୍ରାଉଡ଼ ଫିଲ୍ ହୁଏ ଯେ ମୁଁ ଜଣେ ମୟୂରଭଞ୍ଜିଆ।
क्या बात है। ସୋ ଆମ ସହିତ ଅଛନ୍ତି ଅଜା,
ଜଣେ ସରପ୍ରାଇଜ କଲର ଅଛି।
ଅଜା ଅଛନ୍ତି ଆମ ସହିତ।
ହଁ, ତୁମେ କହିଦେଲ।
ଅଜା ନମସ୍କାର।
ନମସ୍କାର।
ଆଜ୍ଞା,
ଜାଣିପାରିଲେ?
ହଁ, ଇଏ ଆକ୍ଚୁଆଲି ଇଏ ଜଣେ ହେଉଛନ୍ତି ଓଡ଼ିଶୀ ଡ୍ୟାନ୍ସର, ମାନେ କ୍ଲାସିକାଲ ଡ୍ୟାନ୍ସର।
ଆଚ୍ଛା
ମୁଁ ତାଙ୍କ ପାଇଁ ତାଙ୍କ ପାଖକୁ ଯାଏ ପ୍ରାକ୍ଟିସ୍ କରିବା ପାଇଁ, କିଛି କ୍ଲାସିକାଲ ହଉ କି ଫୋକ୍ ଡ୍ୟାନ୍ସ ଏମିତି ପ୍ରାକ୍ଟିସ୍ କରିବା ପାଇଁ ଯାଏ। ଆଜ୍ଞା।
ଅଜା, ଆପଣଙ୍କ ନାଁ
ହଁ, ହ୍ୟାଲୋ।
ନମସ୍କାର।
କ'ଣ?
ନମସ୍କାର ଅଜା।
ଲକ୍ଷ୍ମୀପ୍ରସାଦ ମହାନ୍ତ।
ଆଚ୍ଛା, ନାତୁଣୀ ଆଜି ଏତେ ବାଟରେ ପହଞ୍ଚି ପାରିଛନ୍ତି, ଖୁସି ହୁଅନ୍ତି?
ହଁ, ସମ୍ଭାଜି।
ଖୁସି ହୁଅନ୍ତି ଆପଣ?
ହଁ, ଖୁସି ଅଛି। ଟିକେ ନାତୁଣୀକୁ ଦିଅନ୍ତୁ।
ଆଜ୍ଞା, ସେ ଶୁଣୁଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ଅଜା, ନମସ୍କାର।
ଗଡ୍ ବ୍ଲେସ୍ you. ଟିକେ ଓମ୍ ସାଙ୍ଗରେ କଥା ହୁଅ।
ହ୍ୟାଲୋ ଆଲିଗପା, ଗୁଡ୍ ମର୍ଣ୍ଣିଂ।
Good morning Om.
ଆଉ ମୁଁ ଟିଭିରେ ଦେଖୁଛି ତୁମକୁ, ବହୁତ ବଢିଆ ଖୁସି ଲାଗୁଛି।
ଆଚ୍ଛା, ହଉ, ଠିକ୍ ଅଛି। ୟାକୁ ବି ବହୁତ ସ୍ୱପ୍ନ ଅଛି, ସିଏ ବି ମାନେ ଏଇ ଲାଇନରେ ଆଗକୁ ବଢ଼ିବା ପାଇଁ, ତ ଭଗବାନଙ୍କୁ ଡାକୁଛି।
ତ ଆପଣଙ୍କ ସେପଟୁ ବି ପଚାରୁଥିବେ, ଦିଦି ଆମେ କେମିତି ଯାଇପାରିବୁ?
ନାଇଁ, ସିଏ ମୋତେ ପଚାରିଛି, ଦିଦି ତୁମେ କେମିତି ଗଲ, କ'ଣ କଲ, ସେ ମୋତେ ଏମିତି ପଚାରିଲା, ତ ମୁଁ ସେଇଠୁ ଜାଣିପାରିଲି ତାକୁ ବହୁତ ଇଣ୍ଟରେଷ୍ଟ ଅଛି ଏଇ ଲାଇନରେ।
ସେ ବସ୍ରେ ଆସିଥିଲେ ଆଉ।
ତ ମୁଁ
ବସ୍।
ଭଗବାନଙ୍କୁ ଏତିକି ଡାକୁଛି, ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ, ଯେମିତି ସିଏ ବି ଗୋଟେ ଭଲ କଳାକାର ହଉ।
ବିଲକୁଲ, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you, phone କରିଥିଲେ, ବହୁତ ଧନ୍ୟବାଦ। କି
ବହୁତ ଗୁଡ଼େ ଟାଇପ୍ର ଡ୍ୟାନ୍ସ ଶିଖିଛନ୍ତି ଆପଣ, ସବୁ ଡ୍ୟାନ୍ସ ଶିଖିବା ପାଇଁ କ'ଣ ଇଚ୍ଛା ଥିଲା?
ଆଜ୍ଞା। ହଁ, ମୋତେ ବହୁତ ଇଚ୍ଛା, କ୍ଲାସିକାଲ ହଉ କି ଫୋକ୍ ଡ୍ୟାନ୍ସ ହଉ, ମୋତେ ଶିଖିବା ପାଇଁ ବହୁତ ଇଚ୍ଛା।
ତ କେବେ ଭାବିଛନ୍ତି ୟାକୁ ବି ସାଇଡ୍ ବାଇ ସାଇଡ୍, because ବହୁତ ଆମେ ଦେଖିଛୁ ଅଭିନେତ୍ରୀ ଯିଏକି ବର୍ତ୍ତମାନ ପୁଣି ଥରେ ଓଡ଼ିଶୀ କରୁଛନ୍ତି, ପରଫର୍ମ କରୁଛନ୍ତି, ସେମିତି ଇଚ୍ଛା ଅଛି କେବେ?
ଆଜ୍ଞା, ହଁ, ସେମିତି ଇଚ୍ଛା ଅଛି। ଆଣ୍ଡ ଆମ କଲେଜରେ ଏମିତି ଆନୁଆଲ୍ ଫଙ୍କସନ୍ର କମ୍ପିଟିସନ୍ ବଗେରା ହେଲେ ତ ମୋତେ ସାର୍ମାନେ ମାନେ କୁହନ୍ତି ଯେ ତୁ କ'ଣ ପାଇଁ ମିଶୁନୁ କମ୍ପିଟିସନ୍ରେ? ମୁଁ କୁହେ ଯେ ନାଇଁ ସାର୍, ମୁଁ ମିଶିବି। ତାପରେ ମୁଁ ମିଶେ। ସୋଲୋ ଡ୍ୟାନ୍ସ ଯେହେତୁ ବହୁତ ଜଣ ଥାଆନ୍ତି, ତ ମୁଁ ଡୁଏଟ୍ ଋତୁପର୍ଣ୍ଣା ସହ ହିଁ କରେ।
ଆଚ୍ଛା,
ହଁ, ମୁଁ କୋରିଓଗ୍ରାଫ କରେ, ଆମେ ଦୁଇ ଜଣ ମିଶିକି କୋରିଓଗ୍ରାଫ କରୁ।
ମିଶେଇ କରିବ।
ଆଣ୍ଡ ତାପରେ ମୁଁ କୋରିଓଗ୍ରାଫ କରିସାରିଲା ପରେ ମୁଁ ଲେଖିଦିଏ ଯେ ଏଇ ପ୍ରାଇଜ୍ଟା ମୁଁ ଫର୍ଷ୍ଟ ପ୍ରାଇଜ୍ ନେଇକି ଆସିବି, ଆଉ ମୁଁ ଫର୍ଷ୍ଟ ପ୍ରାଇଜ୍ ହିଁ ନେଇକି ଆସେ ପୁରା।
ଆଚ୍ଛା, ଆପଣ ସୁଧାଂଶୁ ସାର୍ଙ୍କ ସହିତ ଆରମ୍ଭ କଲେ, ବର୍ତ୍ତମାନ ଯେତିକି ବି କାମ କରୁଛନ୍ତି ସୁଧାଂଶୁ ସାର୍ଙ୍କ ସହିତ ହିଁ କରୁଛନ୍ତି, ତ ଗୋଟେ
ତିନି ତିନିଟି ସିନେମା ସୁଧାଂଶୁ ସାରଙ୍କ ସହିତ।
ତିନୋଟି ଆଜ୍ଞା।
ପ୍ରାୟ ତ ଲୋକ ଭାବିବେ କି ଆଚ୍ଛା, ଆପଣ କେବଳ ତାଙ୍କ ସହିତ ହିଁ କାମ କରୁଛନ୍ତି। ମୋଷ୍ଟଲି ଏଇଟା ଗୋଟେ ଥାଏ କି ଇଣ୍ଡଷ୍ଟ୍ରିରେ କି ଆଚ୍ଛା, ସେ ତ ତାଙ୍କ ସହିତ କାମ କରୁଛନ୍ତି, ସମସ୍ତେ କରିବେନି। ସେମିତି କେତେବେଳେ ହେଇଛି କି ଆଉ କିଛି ଆପ୍ରୋଚ୍ ବି ଆସିନି?
ନାଇଁ, ସେମିତି ନୁହଁ। ମୋର ବହୁତ ବଡ଼ ଭାଗ୍ୟ ଯେ ମୁଁ ତିନୋଟି କାମ ସୁଧାଂଶୁ ମୋହନ ସାହୁ ସାର୍ଙ୍କ ସାଙ୍ଗରେ କଲି, ଯିଏକି ଓଡ଼ିଶାର ଆଗ ଧାଡ଼ିର ଜଣେ ଡିରେକ୍ଟର। ତ ମୋତେ ଆସିଛି ଅଫର୍, ବଟ୍ ସୁଧାଂଶୁ ସାର୍ଙ୍କ ସହ କାମ କରିବା ଆଣ୍ଡ ମାନେ ମୋ ପାଇଁ ଗୋଟେ ବହୁତ ଭାଗ୍ୟର କଥା।
ଆପଣ ତ ଡକ୍ଟର ସଞ୍ଜୟ ନାୟକଙ୍କ ସହିତ ମଧ୍ୟ କରିଛନ୍ତି ବିଛାଗେ,
ଆଜ୍ଞା।
ସୁଧାକର ବସନ୍ତଙ୍କ ସହିତ କରିଛନ୍ତି,
ଆଜ୍ଞା।
ସୁଧାକର ଆସୁଛି ବୋଧେ ଆପଣଙ୍କର ହିଟଲରଟା ଆସୁଛି।
ଆଜ୍ଞା, ହିଟଲର ଆସୁଛି। ଆଣ୍ଡ ଅଗ୍ନେରେ ଅଛନ୍ତି ବାସୁଦେବ ବରାଡ଼ ସାର୍।
ଏବଂ ଏବେ ହେରାମ ତ ବାସୁଦେବ ବରାଡ଼ ନା
ଆଉ ଅଗ୍ନେରେ
ଅଗ୍ନିରେ ଅଛନ୍ତି ରିଷଭ ଅଗରୱାଲ, ସିଏ ମୁମ୍ବାଇରୁ।
ମୁମ୍ବାଇରୁ।
ଆମର ଅଗ୍ନିର ପୁରା direction team and DOP team ମୁମ୍ବାଇରୁ ଆସିଥିଲେ।
ନା?
ସମସ୍ତେ ବହୁତ ବଢ଼ିଆ। ତ ସେମାନେ ବି ମାନେ ମୋଠୁ ଟିକେ ବଡ଼ ଏଜ୍ର, ବାକି ଆମେ ସମସ୍ତେ ପୁରା ଫ୍ରେଣ୍ଡଲି ରହିଥିଲେ। ତ ମୁଁ ସେଇ ଟିମ୍ ସାଙ୍ଗରେ ଟିକେ ବହୁତ ଫ୍ରି ମିକ୍ସିଂ।
ହଁ, ତ ଯୋଉ ମୁମ୍ବାଇର କଥା କହୁଥିଲେ, ସେଇଠୁ ମେ ବି ମୁମ୍ବାଇର ଟିକେଟ୍ ମିଳିପାରେ।
ସେଇଟା ତ ଭାଗ୍ୟରେ ଥିଲେ ମିଳିବ ନିହାତି।
ଫଟୋସୁଟ୍କୁ ଭାରି ପସନ୍ଦ କରନ୍ତି?
ହଁ, ମୋତେ ଆସିଲେ ଚାନ୍ସ ମୁଁ ଛାଡ଼େନି।
ଆଚ୍ଛା।
ତ କୌଣସି କାମ ଆପଣଙ୍କୁ ଲାଗେ କି ନାଇଁ, ମତେ ଏଇଟା କରିବାର ଅଛି ମୋ କରିୟର ପାଇଁ, ଆପଣ ସେଇଟା କରନ୍ତି?
ହଁ, ମୁଁ ମୋ ଡାଡି ମାମାଙ୍କ ପରାମର୍ଶ ନେଇ ମୁଁ ମୋ ଆଗକୁ ବଢ଼େ।
ତ ଗୋଟେ ଜିନିଷ ବେଳେବେଳେ ଥାଏ କି ଆମେ ଯେତେବେଳେ ଅଡ଼ିସନ୍ ଦେବାକୁ ଯାଉ ବା ସିନେମା ହେଲାନି ବା ସେଥିରେ ରିଜେକ୍ଟ ହେଇଯାଇଥିବେ, ଏମିତି କିଛି ପ୍ରୋଜେକ୍ଟ ଥିବ ଯେତେବେଳେ ବହୁତ ଅପସେଟ୍ ହେଇଯାଇଥିବେ।
ନାଇଁ, ଆଜି ଯାଏଁ ତ ସେମିତି କିଛି ଘଟିନି ଏବଂ ଯଦି ମୁଁ ଆଗକୁ ବି ସେମିତି କିଛି ହେଲା ତ ମୁଁ ସେଇଟା ଭାବିବି ଯେ ମୁଁ ସିଏ ଯେଉଁ ଚରିତ୍ର ମୋତେ ଦେଇଥିଲେ ସେଇ ଚରିତ୍ରକୁ ମୁଁ ଠିକ୍ ଭାବରେ କରିପାରିଲିନି, ସେଥିପାଇଁ ମୁଁ ରିଜେକ୍ଟ ହେଲି।
ରଶ୍ମିକାନ୍ତ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ଲେଖୁଛନ୍ତି, ଆପଣଙ୍କ ଆଖି ଏବଂ ହସ
ସୁନ୍ଦର।
ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛନ୍ତି ଆପଣଙ୍କ ସକ୍ସେସ୍ ପାଇଁ, ଆପଣ ଜୀବନରେ ବହୁତ ଆଗକୁ ଯିବେ ଏବଂ ଆପଣଙ୍କୁ ବେଷ୍ଟ ୱିସେସ୍।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୋତେ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ବହୁତ ବଢ଼ିଆ କଥା କହିଲେ ସିଏ। ଏମିତି ମାନେ କୁହନ୍ତି ଯେ ଆକ୍ଚୁଆଲି ଅଭିନୟରେ ଆଖିରେ ହିଁ ସବୁ କିଛି ଖେଳି ହେବ। ତ ଯାହା ହଉ, ଅଡ଼ିଏନ୍ସକୁ ମୋର ମାନେ ସେଇ ଜିନିଷଟି ପସନ୍ଦ ଆସୁଛି। ତ ମୁଁ ସମସ୍ତଙ୍କୁ ଏତିକି କହୁଛି, ଆପଣମାନେ ମୋତେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ମୁଁ ଏମିତି ଆଗକୁ ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର।
ସେ ଏମିତି ଆଶୀର୍ବାଦ ଦେଉଛନ୍ତି, ଆଖିରେ ଖେଳୁଥିବେ ସେ।
ଆଖିରେ ଆଖିରେ ଖେଳ ହବ। ଆଚ୍ଛା,
ଆଉ ଯେଉଁମାନେ ତାଙ୍କ ଆଖି ଦେଖିକି ଫସିବେ, ଭାଇ ଫସିଯିବେ।
ଆପଣ ରିଜେମ୍ବଲ କରନ୍ତି ଲିପିକା ସେନାପତିଙ୍କ ସହିତ, କହିଥିବେ ତ ନିଶ୍ଚୟ ଅଭିନେତ୍ରୀ।
ହଁ, ଜଣେ ଦୁଇ ଜଣ ମୋତେ କହିଛନ୍ତି ଲିପିକା ଦିଦିଙ୍କ ସହ ମାନେ ମୋର ଫେସ୍ ମିଶେ ବୋଲି, ବଟ୍ ମୁଁ ତାଙ୍କୁ କେବେ ରିଏଲରେ ଦେଖିନି ସାମ୍ନାରୁ, ତ ମୁଁ ଜାଣିନି କେତେ ମିଶେ ବୋଲି।
ନାଇଁ, ପୁରା ଟିକେ ଟିକେ ମିଶେ।
So all the best for your future for today's guest T Kabita. ଏବଂ ଋତୁପର୍ଣ୍ଣା, ଆପଣ ଏଥିରେ ଫୋନ୍ କଲେ ଆମେ ଉଠେଇ ପାରିବୁନି, ଯଦି ମେସେଜ ଦେବେ ମୁଁ ପଢ଼ି ଦେଇପାରିବି। ଋତୁପର୍ଣ୍ଣା ମହାପାତ୍ର ଏଥିରେ କଲ୍ କରୁଛନ୍ତି,
ହଁ, ଆପଣ ଏଇଥିରେ କଲ୍ କରନ୍ତୁନି, 0674 ନମ୍ବର ଅଛି, ସେଇଥିରେ କଲ୍ କରନ୍ତୁ, କଥା ହେଇପାରିବେ।
ଓ ଆଚ୍ଛା।
ନହେଲେ ଆପଣଙ୍କ ମେସେଜ ଦେଇପାରିଲେ ଆମେ କଥା ହେଇଯାଇପାରିବୁ।
ହଁ, ନହେଲେ ମେସେଜ ଦେଇପାରିବେ।
ସୋ ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
ଖାଲି ସମୟରେ ଗୀତ ଶୁଣିବା ପାଇଁ ଭଲ ଲାଗେ, ମୋ ସାନ ଭଉଣୀ ସହ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭଲ ଲାଗେ।
କେତେବେଳେ ଘରେ ମିଛ କହିକି ସିନେମା ଯିବା ଏସବୁ କରିଛନ୍ତି, ବଙ୍କ କରିବା?
ନା, ନୋ।
ସୁନା ଝିଅ ପୁରା, ଜମା ଦୁଷ୍ଟ ହେଇନାହାନ୍ତି, କିଛି କମ୍ପ୍ଲେନ୍ ନାହିଁ?
ହଁ। ନାଇଁ, ଡାଡିଙ୍କ ସହ ଯାଏ ମାମାଙ୍କୁ ଲୁଚେଇକି।
ଆଚ୍ଛା,
କେତେ ମିଛ କୁହନ୍ତି?
ମିଛ ବହୁତ, ମାନେ ଯୋଉଠି ଯୋଉଟା ଦରକାର।
ଦରକାର ନଥିଲେ କୁହନ୍ତିନି।
ନା।
ତ ସେଟ୍ରେ କେମିତି ଥାନ୍ତି, ମାନେ ମଜାଳିଆ ଥାନ୍ତି ସେଟ୍ରେ, ମସ୍ତି ହୁଏ ନା ଚୁପଚାପ ଏମିତି ବସନ୍ତି? Because ଆପଣ ଆମେ ଏତିକି ନୋଟିସ୍ କଲେ ଆପଣ ବହୁତ ସାଇଲେଣ୍ଟ, ମାନେ ବହୁତ ସ୍ଥିର ଆପଣ ତ।
ହଁ, ମୁଁ ସୁଟିଂ ସେଟ୍ରେ ଥିଲେ ମୁଁ ଯେତେବେଳେ ରୁମ୍ରୁ ବାହାରିକି ଯାଏ, ତ ମୁଁ ଯେଉଁ କ୍ୟାରେକ୍ଟର କରୁଥିବି, ଯେମିତିକି ସନ୍ଧ୍ୟା ହଉ, ମାଳତୀ ହଉ କି ମିନ୍ନଲ ହଉ, ଅଗ୍ନିରେ ମୋର ନାଁ ହେଉଛି ମିନ୍ନଲ ଆଣ୍ଡ ହେରାମରେ ଫୁଲ, କୋରାପୁଟର ଝିଅ।
ଯାହା ବି ହଉ,
ତ ମୁଁ ସେଇ ଫୁଲ ହେଇକି ଯାଏ, ସେଇ କ୍ୟାରେକ୍ଟର ହେଇକି ଯାଏ ମୁଁ। ଦେନ୍ ସୁଟିଂ ସେଟ୍ରେ ହଁ, କେତେବେଳେ କେମିତି ମଜାମସ୍ତି, ସମସ୍ତେ ଗ୍ୟାଦରିଂ ହେଇକି ବସିଥିବା, ମଜାମସ୍ତି ହେଲା, ତ ସେଇଟା ସେତେବେଳେ ଚାଲେ। ବଟ୍ ନହେଲେ ଅଲଗା ଟାଇମ୍ରେ ଏମିତି ଜଷ୍ଟ ନର୍ମାଲ୍।
ତ କାହା ସହିତ ଏଯାବତ ଭଲ ବଣ୍ଡିଙ୍ଗ ହେଇସାରିଲାଣି ଇଣ୍ଡଷ୍ଟ୍ରି ସହିତ ନା ନାଇଁ?
ହଁ, ମୁଁ ଯେତେ ଜଣଙ୍କ ସହ ବି ମିଶିଛି ସମସ୍ତଙ୍କ ସହ ଭଲ ବଣ୍ଡିଙ୍ଗ ଅଛି ମୋର।
ସମସ୍ତେ ବହୁତ ଭଲ।
ଯେତେବେଳେ ଆସିଥିଲେ ସେତେବେଳେ ଲାଗିନଥିଲା କି କମ୍ପିଟିସନ୍ ଏବେ ବହୁତ ବଢ଼ିଯାଇଛି? Because ବହୁତ ଆକ୍ଟ୍ରେସ୍ ମାନେ ବର୍ତ୍ତମାନ ୟାକୁ ଚୁଜ୍ କରୁଛନ୍ତି, ମାନେ ଏମିତି ନାହିଁ ଯେ just time pass, but profession ହିସାବରେ କରୁଛନ୍ତି। ନର୍ଭସ୍ ଲାଗିଲାନି ବହୁତ କମ୍ପିଟିସନ୍ ଅଛି ବୋଲି? ଆଉ ଆପଣ ଏ ଯାବତ ଯେତିକି କରିଛନ୍ତି ସବୁ କଣ୍ଟେଣ୍ଟ ଓରିଏଣ୍ଟେଡ୍। ଆମେ ଯାହାକୁ ନା ସକ୍ସେସଫୁଲି ହାଉସଫୁଲ୍ ଯେଉଁ କହୁଛେ, ସେଇଟା ଏପର୍ଯ୍ୟନ୍ତ ଆସିନି ଆପଣଙ୍କ ଭାଗ୍ୟରେ, ବଟ୍ ଆପଣଙ୍କ କଣ୍ଟେଣ୍ଟ ଆଉ ସିନେମା ବହୁତ ଭଲ ଅଛି।
ଆଜ୍ଞା, ସେମିତି ତ ମାନେ ଫିଲ୍ ହେଇଛି, ଯେହେତୁ ମୁଁ ନୂଆ କି ପାଦ ଦେଇଛି ଏଇ ଲାଇନ୍ରେ। ତ ବାକି ଭଗବାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଧୀରେ ଧୀରେ ଆଗେଇ ଚାଲିଛି। ଦେଖାଯାଉ ଆଗକୁ କ'ଣ ହେଉଛି ଆଣ୍ଡ
ଆଗକୁ ବହୁତ ଭଲ ହେବ, କିଛି ବ୍ୟସ୍ତ ହେବାର ନାହିଁ ଆର୍ଲିନ୍। ଜୀବନରେ ଆପଣଙ୍କର ବହୁତ ଲମ୍ବା ରାସ୍ତା ଯିବାର ଅଛି ଏବଂ ଆପଣ ବହୁତ ସୁନ୍ଦର ଭାବରେ ସେ ରାସ୍ତାକୁ ଆପଣ ଯାଇପାରିବେ।
Thank you.
Arlene, Covid time, during Covid time school college ତ ବନ୍ଦ ଥିଲା, କ'ଣ କରୁଥିଲେ, କେମିତି ଟାଇମ୍ ପାସ୍ କରୁଥିଲେ?
ସୁଟ୍ ବି ନଥିଲା।
ନାଇଁ, ମୁଁ ସେତେବେଳେ ଏଣ୍ଟ୍ରି ବି କରିନଥିଲି।
ହଁ, ସେତେବେଳେ ତ ଲାଇନ୍କୁ ବି ଆସିନଥିଲେ।
ରାଇଟ୍, ହଁ।
ନାଇଁ, ସେଇ ଟାଇମ୍ରେ କ'ଣ ମାନେ ଏମିତି ଘରେ କିଛି କ୍ରାଫ୍ଟ ପେପରରେ କିଛି ବନେଇବା, ଖାଇବା ବନେଇବା ଆଣ୍ଡ ଏସବୁ ମାନେ ଚାଲିଥାଏ।
କୁକିଂ ସେସବୁ। ତ ସେ ସମୟରେ ମୁଭିଜ୍ ଦେଖିବା କାହାକୁ ଭଲ ଲାଗିବା ଏମିତି ଅଛି?
ହଁ। ହଁ, ମୁଁ ଫୋନରେ ବହୁତ ସାରା ମୁଭି ଦେଖିଥିଲି।
ତ ଆଉ କାହା ଅପୋଜିଟ୍ରେ ଆକ୍ଟିଂ କରିବାର ସେମିତି କିଛି ଡ୍ରିମ୍ ଅଛି?
ନାଇଁ, ମୋତେ ଯାହା ସହ ବି ମିଳିବ, ମୁଁ ଫାର୍ଷ୍ଟ ମୋ ଚରିତ୍ରକୁ ଦେଖିବି, ମୋ କୋଷ୍ଟାର କିଏ ଅଛନ୍ତି ଦେଖିବି ଆଣ୍ଡ ପୁରା ଷ୍ଟୋରି ଶୁଣିବି। ମୋତେ ଭଲ ଲାଗିଲେ ମୁଁ ନିହାତି କରିବି।
ଅଲ୍ the best Ankita, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଟି ସୁବାସ ଲେଖୁଛନ୍ତି ଆପଣଙ୍କ ପାଇଁ ଏବଂ ଋତୁପର୍ଣ୍ଣାଙ୍କ ମେସେଜ ଆସିଗଲା, "Keep going, darling Ankita, lots of love and blessings to you. ବାସ୍ ଆଗକୁ ବଢ଼ି ଚାଲ, all the best for your future, my heroine."
ଆଉ ମୁଁ ଏମିତି ନୋଟ୍ସ ବନେଇ ଦଉଥିବି।
ଋତୁପର୍ଣ୍ଣା, ଆପଣ ବି ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ଯୋଉ ରିଲ୍ସ ଗୁଡ଼ା ଆମେ ଦେଖେଇଛୁ ଟିଭିରେ, ଆପଣ ଦେଖୁଥିବେ ନିହାତି ଭାବରେ।
ହଁ, ହେଲା ଆଉ କ'ଣ।
ସୋ ଆଣ୍ଡ ଋତୁପର୍ଣ୍ଣା, ଆପଣ ତ ସାଙ୍ଗ ମିଳିଗଲେ। "Keep going, darling Ankita." And Rituparna ଦି ଥର ମେସେଜ ପଠେଇଛନ୍ତି।
ହଁ, ସିଏ ମୋ ସହ ସବୁବେଳେ ଥାଏ ଋତୁପର୍ଣ୍ଣା।
ତ ସିଏ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ପୁରା ଆପଣ?
ବେଷ୍ଟ ଫ୍ରେଣ୍ଡ ନୁହଁ, ବେଷ୍ଟ ଫ୍ରେଣ୍ଡ ଅଧିକା।
ହଁ, ସିଷ୍ଟର ଲାଇକ୍ ନା?
ନାଇଁ, ତାର ବେଷ୍ଟ ଫ୍ରେଣ୍ଡ ଆଉ ଜଣେ ଅଛି।
ଏସି କମ୍ପ୍ଲେନ୍।
ମୋର ବି ବେଷ୍ଟ ଫ୍ରେଣ୍ଡ ଆଉ ଜଣେ ଅଛି, କିନ୍ତୁ ଆମେ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡରୁ ଅଧିକା।
ଓକେ,
ହଁ, ସେଇ ବଣ୍ଡିଂ ରହିବା ଦରକାର। ଆଣ୍ଡ ସିନେମାରେ ଆପଣ ଯେଉଁ ଏଣ୍ଟ୍ରି କରିଛନ୍ତି, ବିଭିନ୍ନ ପ୍ରକାର କ୍ୟାରେକ୍ଟର କରୁଛନ୍ତି, ଆଣ୍ଡ ଆମେ ହୋପ୍ ସୋ ଆଉ କିଛି ମ୍ୟୁଜିକ୍ ଭିଡ଼ିଓ ସିରିଏଲ୍ସରେ ମଧ୍ୟ ଆମେ ଆପଣଙ୍କୁ ଦେଖିବାକୁ ପାଉ ସୁନ୍।
ୟେସ୍, ନିହାତି ଦେଖିବେ।
Thank you, ମୟୂରଭଞ୍ଜରୁ ଆସି ଆମକୁ ସମୟ ଦେଲେ ଆଜି ବ୍ରେକଫାଷ୍ଟ ଓଡ଼ିଶାରେ। ବହୁତ ବହୁତ ଧନ୍ୟବାଦ ଅଙ୍କିତା, ଆଣ୍ଡ ଆପଣଙ୍କ ଜୀବନରେ ଆପଣ ବହୁତ ଆଗକୁ ଯାଆନ୍ତୁ ଏବଂ ବାରମ୍ବାର ଆମ କାଉଚକୁ ଆସୁଥାନ୍ତୁ।
Thank you.
Thank you so much.
Thank you. And ଆଜି ଆମ ସହିତ ଥିଲେ ଅଭିନେତ୍ରୀ ଆର୍ଲିନ୍ ଅଙ୍କିତା। କାର୍ଯ୍ୟକ୍ରମ କେମିତି ଲାଗିଲା ଆପଣମାନେ ନିଶ୍ଚୟ ଆମକୁ ଦେଖି ଜଣାଇ ପାରିବେ ଆମ ସୋସିଆଲ ମିଡ଼ିଆରେ। ଆଣ୍ଡ ଏତିକି କହିବୁ କି ଏମିତି ଅଭିନେତ୍ରୀ ବା ଅଭିନୟ କରୁଥିବା, ଅଭିନୟର ଯାତ୍ରାକୁ ଆରମ୍ଭ କରିଥିବା ସବୁ କଳାକାରମାନଙ୍କୁ ଅଲ୍ the best. Future ବହୁତ ଲମ୍ବା ଅଛି, ପରିଶ୍ରମ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ଆପଣଙ୍କ ପାଖକୁ ଆସିବ।
ସୋ ଚୁପଚାପ କାମ କରନ୍ତି ଏବଂ ବହୁତ ସାରା ସକ୍ସେସ୍ ଏମିତି ହିଁ ନେଇ ଆସନ୍ତି। ସୋ I think ଆମେ ଅଲ୍ the best କହିବା। ଏତେ ସୁନ୍ଦର କାମ କରୁଛନ୍ତି, ଆପଣଙ୍କ ଆଖପାଖରେ ବି ଏମିତି କେହି କଳାକାର ଅଛନ୍ତି, ଆମକୁ ପ୍ଲିଜ୍ ଜଣାଇବେ ଆମ ହ୍ୱାଟ୍ସଆପ୍ ନମ୍ବରରେ। ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.